ଜଗନ୍ନାଥ। ସେଇ ବାଳିବଧ ଆଜି ତାର ଦ୍ୱିତୀୟ ଅଧ୍ୟାୟ ଏବଂ ଶେଷ ହେବ ଏ କାହାଣୀ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ରୀ ମାନସ କର। ଭକ୍ତ ସବୁବେଳେ ଚାହୁଁଛି ପରୀକ୍ଷା କରିବାକୁ ଭଗବାନଙ୍କୁ। ଭଗବାନଙ୍କ ଆଗରେ ସେ ନିଜେ ପରୀକ୍ଷା ଦିଏନି। ଏଇଟା ପ୍ରଥମେ ଆରମ୍ଭ ହେଇଯାଇଛି ସବୁଠାରୁ ପୁରାଣର ସବୁ କଥାରେ। ବାଳି ସେଇଆ କଲା ଏବଂ ସୁଗ୍ରୀବ ସେଇଆ କଲା, ପ୍ରଭୁଙ୍କ ଠାରୁ ପରୀକ୍ଷା ନେଲା। ଦୁନ୍ଦୁବିକୁ ଫୋପାଡ଼, ସପ୍ତତାଳକୁ ଭେଦ କର। ଆରେ ଆମେ ଯଦି ପରୀକ୍ଷା ନ ଦେବା, କେହି ନିଜେ ପରୀକ୍ଷା ଦେବାକୁ ଚାହାନ୍ତିନି। ଏଇଟା ହେଉଛି ଏ ବାଳିବଧର ଗୋଟେ ବଡ଼ କଥା। ଅନ୍ୟାୟକୁ ଶାସ୍ତି ଦେବା ପାଇଁ ଆମେ ଆଇନକୁ ହାତକୁ ନେଲା ଭଳିଆ ଆମେ ଅନ୍ୟାୟ କରିବାନି। ବାଳିର ଭୁଲ ହେଲା, ତାର ପତ୍ନୀକୁ ଯଦି ହରଣ କରିଥାଏ ସୁଗ୍ରୀବ ବା ତାକୁ ନେଇଥାଏ, ତାର ପତ୍ନୀକୁ ଭାଇ ବଧୂକୁ ଆଣିକିରି ପୁଣି ସେଥିରେ ନିଜ ପାଖରେ ରଖିବା ଏବଂ ଶୃଙ୍ଗାର ରସ ସମ୍ପନ୍ନ ହେବା, ଏଇଟା ଭୁଲ। ସେଇ ଭୁଲକୁ ସଂଶୋଧନ କରୁ ପ୍ରଭୁ। ତେଣୁ ବିଭିନ୍ନ ଘଟଣାରେ ମାନବ ଜୀବନରେ ଧର୍ମ କିଭଳି ଭାବରେ କାର୍ଯ୍ୟ କରେ, ସଂସାରକୁ ନିୟନ୍ତ୍ରଣ କରେ, ତାରି ଉଦାହରଣ ଦେବା ପାଇଁ ବାଳିବଧର ଦ୍ୱିତୀୟ ପର୍ଯ୍ୟାୟ ଦୁଇ ଭାଗରେ ହେଉଛି। ପ୍ରଥମ ଭାଗରେ ଆମେ ଦେଖୁଛେ ଶ୍ରୀ ମାନସ କର ଗାୟକଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ବଳାନୁଜ ସୁନ୍ଦର ବୃନ୍ଦରାଜ ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ ଭୟା ପହା ଦୟା ନିଧି ବିଭୀର୍ଣ୍ଣା ଦ୍ରଷ୍ଟୁ ଦ୍ରଷ୍ଟାର ଶ୍ରୀତ ମୃତ୍ତି ଯୁଥ। ଅଲେଖ ବାବୁ ତାହେଲେ ଆମେ ଯୋଉଠୁ ଥାକ ଛାଡ଼ିଦେଲେ, ଭାଇନା ଆମର କେତେ ପୂର୍ଣ୍ଣ କରିଛନ୍ତି ତାକୁ ଟିକେ ଦେଖିବା।
ଆଜ୍ଞା। ହଁ, ହଁ, ଦେଖିବା ଆଉ।
ବୁଝି ହଉଛି?
ହଁ।
ଜୟ ବରଜ ସୁନ୍ଦର ହେ, ମୋ ବରଜ ସୁନ୍ଦର ହେ, ହେ ତବ କହର ଯା ବଳ କାହେଲା,
ହଁ, କଣ ହେଲା? ସୁନ୍ଦର
ହେ ତବ କହର ଯା ବଳ
କାହେଲା ବରଜ ସୁନ୍ଦର ହେ।
ତୁମେ 3 ଟଙ୍କା ଠଣା ମାଗି ନେଲ, ତୁମେ 3 ଟଙ୍କା ଠଣା ମାଗି ନେଲ, ତୁମ ମୋହନ ରୂପାସର
କୋଉଦିନ? ସୁନ୍ଦର
ହେ ତବ କହର ଜବଳ କାହେଲା
ବରଜ ସୁନ୍ଦର ହେ।
କଥାଟା ଆମେ ଛାଡ଼ିକି ଯାଇଥିଲେ।
ହଁ, ହଁ,
ରାମ ସୁଗ୍ରୀବଙ୍କ ଭିତରେ ମୈତ୍ରୀ ସ୍ଥାପନ ହେଇଛି।
ହେଇଛି, ହଁ।
ଅଗ୍ନିକି ସାକ୍ଷୀ ରଖି ଦୁଇ ଜଣ ମୈତ୍ରୀ ସ୍ଥାପନ ହେଲେ।
ଆଚ୍ଛା, ହେଲେ।
କଥାଟି ମୋର ବଡ଼ ଭାଇନା, ସମ୍ମାନୀୟ ବଡ଼ ଭାଇନା, କଥା ଟିକେ ଆଗକୁ ନବା କଥା।
ହଁ, କଥା
ଯେଉଁ ପର୍ଯ୍ୟନ୍ତ ତାଙ୍କର ପାଲାକୁ ଆପଣମାନେ ଉପଭୋଗ କରୁଥିଲେ, ମୁଁ ଯୋଉଠି ଛାଡ଼ିକି ଗଲି ସେଇଠି ରହିଲା, ଆଗକୁ କିଛି ଯାଇପାରିଲା ନାହିଁ।
ହଁ କରୁଥିଲେ, ନା,
ଯଦିଓ ଯାଇଛି।
ଆଚ୍ଛା, କଣ?
କେବଳ ସୁଗ୍ରୀବ କହୁଛନ୍ତି, ହେ ରାମ, ତୁମେ ଯଦି ବାଳିକି ମାରିବ ତାହେଲେ ଏ ଦୁନ୍ଦୁବି ରାକ୍ଷସ ଯୋଉ ଅସ୍ଥିଟା ପଡ଼ିଛି, ତୁମେ ତାକୁ ଉଠେଇ ପାରିବ କି?
ରାମ, ମାରିବ, ହଁ, ହଁ,
ଭଗବାନ ବୃଦ୍ଧ ଆଙ୍ଗୁଳିରେ ତାକୁ ଉଠେଇଛନ୍ତି। କଥାଟା ଏତିକି।
ଏତିକି କଥା। ଆଉ ହଁ
ଯେଉଁ ବିଷୟ ଉପରେ ଆମେ ପାଲାକୁ ଆଲୋଚନା କଲେ, ତାପରେ ସିନା ଆଲୋଚନା ହେଲେ ଭଲ।
ଭଲ।
ମୋ ଭାଇ ଏଣୁ ତେଣୁ ଟିକେ ଫେଣ୍ଟୁଛନ୍ତି, କିଛି ମୂଲ୍ୟ ହଉନି। ର ତେବେ ଆସନ୍ତୁ, ଭକ୍ତ ଭଗବାନଙ୍କ ପ୍ରତି ସନ୍ଦେହ ମନୋଭାବ ଅସ୍ଥି ଯେତେବେଳେ ଉଠିଗଲା, ତଥାପି ସୁଗ୍ରୀବଙ୍କ ମନରେ ସନ୍ଦେହ ମନୋଭାବ ଆସିଲା।
ଭାବ। ହଁ ହଁ, ଭାବ ହେଲା, ସନ୍ଦେହ ହବନି କେମିତି?
କଣ ସନ୍ଦେହ ହେଲା?
ସନ୍ଦେହଟା କଣ?
ପଡ଼ିଥିଲା ବହୁ ଦିନୁ ଏ ମହଲା ଶରୀର, ଏ ମାଂସ ମେଦ ଏହା ପରା ହେଲା ଅକାରଣ।
ଏଇନା ମୁଁ କହୁଛି।
ହଁ।
ଶୃଙ୍ଗାର ବୀର କାରୁଣ୍ୟ ଭାସସ ଭୟାନକ ବିଭତ୍ସ ରୌଦ୍ର ଶାନ୍ତସ କାବ୍ୟେ ନବରସ ଶ୍ରୁତ୍ୱା। ଶୃଙ୍ଗାର, ବୀର, କାରୁଣ୍ୟ, ଭୂତ, ହାସ, ଭୟାନକ, ନଅଟା ରସ ନ ରହିଲେ ପାଲା ହବନି।
ବୀର, ହବ ନାଇଁ।
ରାମ ତା ବାପା ସେ, ତା ବାପା ସେ। ଏଇଠି ମୋ ଭାଇନା ଶ୍ରାଦ୍ଧ ଦଉଥିଲେ।
ନାଇଁ ବା, ନାଇଁ ବା, ଶ୍ରାଦ୍ଧ କଥା ନୁହଁ।
ଏଟା କଣ ଶ୍ରାଦ୍ଧ ହଉଛି?
ଇଏ ପାଲା ପାରିଲେ ହେଲା, ନ ପାରିଲେ ଗଲା।
ର ର ର ର ର ର।
ହଁ।
ବୟୋଜ୍ୟେଷ୍ଠ ଭାଇନା ସେ, ଆମେ ତାଙ୍କୁ ଶିଖିବା କଥା।
ନାଇଁ, ଆମେ କଣ ବେଧୈର୍ଯ୍ୟ ହଉଛୁ?
ହଉ, ର ର।
ହଁ।
ତେବେ ଆପଣ ଦେଖନ୍ତୁ।
କଣ?
ଭକ୍ତ ମନରେ ସନ୍ଦେହର ଅବକାଶ। କହିଲେ ଏଇ ଯୋଉ ଅସ୍ଥି ଟିକି ମୋ ପ୍ରଭୁ ପଦାଙ୍ଗୁଳିରେ ମାରି ଦେଇକି ପର୍ବତ ଉପରେ ପକେଇ ଦେଲେ।
ଆହା।
ଅଲେଖ।
ଆଜ୍ଞା।
କାରଣ ଏଇ ଶରୀରରେ ଆଉ ମେଦ ନଥିଲା, ମାଂସ ନଥିଲା, ଏଇ ବଳହୀନ, ଖାଲି ଅସ୍ଥିଟା।
ନା, କିଛି ନାହିଁ। ଖାଲି କିଛି ମାଲ ନାହିଁ।
ଏଇ ଅସ୍ଥିଟାକୁ ପକେଇଦେଲେ କଣ ବଡ ହେଇଯିବ?
ଲାଭ କିଛି ନାହିଁ।
ନା, ଆଉ ଗୋଟେ କଥା ଅଛି।
କଣ କଥା?
ଯଦି ଆପଣ କହିପାରିବେ, ସେ କାମଟା କରିପାରିବେ।
ପାରିବେ।
ଭାଇ ନମ୍ବର ପ୍ରଶ୍ନ ପଚାରିଥିଲେ, ଏ ସପ୍ତତାଳ, ତା ଭିତରେ ସର୍ପ କିଏ ରହିଲେ? ସାର୍, ଏ ସପ୍ତତାଳଟା କାହିଁକି ଏଇଠି ରହିଲା?
ରହିଲା।
ଭଞ୍ଜ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ପରା।
ବୁଝେଇଲେ।
ବାଳି ଯାତୁ ଭାରାମଣୁ ବସୁଧା
ଆହା।
ବଳ ଅଧେ ରଖିଲା ତହୁଁ ବେଦା। ଆପଣମାନେ ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ଭଞ୍ଜ ସାହିତ୍ୟ।
ମା କେଡେ।
ବାଳି ଯେତେବେଳେ ଜନ୍ମ ହେଲା, ତା ଭାରଟା ଏତେ ଭାରା ହେଇଗଲା, ମହି ଥରିଲା, ପୃଥିବୀ ଥରିଲା।
ହେଲା, ଓହୋ, ଖାଲି ଦୋହଲିଲା।
ସେଥିପାଇଁ ବେଧା କହିଲେ ବ୍ରହ୍ମା, ଇଏ ବାଳିର ଅଧା ବଳକୁ ନେଇ ଆଜ୍ଞା ସପ୍ତତାଳ ଭିତରେ ରଖିଦେଲେ।
ବ୍ରହ୍ମା, ନେଇ ରଖିଲେ।
କାହିଁକି?
କାହିଁକି?
ତୁଳ ସହିତ ତାଳ ଆଜ୍ଞା ସମାନ।
ହଁ।
ଆପଣ ଦେଖିବେ, ନିକିତିଟିଏ ଧରିବେ।
ଧରିବେ।
କାହିଁକି ଏ କଥା ଭଞ୍ଜ ଲେଖିଲେ?
କାହିଁକି? ହଁ।
ନା, ନିକିତିର ଉଭୟ ପାର୍ଶ୍ୱ ଯଦି ସମାନ ହେଲା, ଏ ଦଣ୍ଡଟି ଠିକ ରହିବ, ନିକିତି ଠିକ ରହିବ।
ହଁ। ହେଲା, ହଁ ହଁ, ରହିବ।
ଏଣୁ ପୃଥିବୀ ଯେପରି ଏପଟ ସେପଟ ନ ହବ, ଏଣୁ ବାଳିର ଅଧା ବଳକୁ ସ୍ୱୟଂ ବ୍ରହ୍ମା ଅନନ୍ତ ନାଗ ସାହାଯ୍ୟରେ ଏ ସପ୍ତତାଳକୁ ଏଇଠି ରୋପଣ କଲେ, ତା ଦେହରେ ରହିଲା।
ନ ହବ, ହଁ, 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 ହେ ରହିଲା ଆଉ।
ବୁଝି ହଉଛି?
ହଁ,
ଏଣୁ ଅଧା ବଳ ରହିଲା ଆଜ୍ଞା ସପ୍ତ ତାଳରେ।
ହେ
ଯଦି ରାମଚନ୍ଦ୍ର ୟାକୁ ବଧ କରିଦେବେ, ଏକ ବାଣକରେ ସାତଟା ତାଳକୁ ତଳେ ପକେଇଦେବେ, ତାହେଲେ ସୁଗ୍ରୀବ ଜାଣିବ ଯେ ବାଳି ମରିବ ବୋଲି।
ଦେବେ, ହେ ହେ, ହଁ, ମରିବ ବୋଲି।
କଥା ଏତିକି।
ଏତିକି କଥା।
ଆମକୁ ବାଳି ଦାୟିତ୍ୱ ଦିଆହେଇଛି, ବାଳି କିପରି ବଧ ହବ ସେ କଥାକୁ ଆମେ କରିବା।
ହବ, ହଁ ହଁ
କିଏ ଗୀତ ଲେଖିଲା, କ'ଣ ଲେଖିଲା, ସାରା ଓଡ଼ିଶା ସମସ୍ତ ଗାୟକମାନେ ଏ କଥା ଗାଉଛନ୍ତି।
ହଁ ହଁ ହଁ, ଗାଉଛନ୍ତି। ହଁ, ନା ନା ନା।
ସେ ଗୀତ ସହିତ ଗୀତ ତ ମିଶିଲା ନାହିଁ। ଦାତା ପଣେ ବାଳି ଗଲା ବଳି ବଳି ପାତାଳକୁ ଦେଲ।
ଠେଲିକି ପ୍ରଭୁ ପାତାଳକୁ ଦେଲ ଠେଲିକି,
ଦାତା ପଣେ ବଳି ଗଲା ବଳି ବଳି ପାତାଳକୁ ଦେଲ
ପାତାଳକୁ ଦେଲ ଠେଲିକି, ଆଉ ପାତାଳକୁ ଦେଲ ଠେଲିକି,
ପ୍ରଭୁ ପାତାଳ ଗୁପ୍ତେ ମାରି ବାଳି ବୋଲାଇ ବଳି, ଗୁପ୍ତେ ମାରି
ଏ ଗୁପ୍ତେ ମାରି ବାଳି ବୋଲାଇ ଧବଳି,
ନ ଯାଇ ସମର ପଲିକି ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ବୋଲିକି।
ସାରା ଓଡ଼ିଶା ଗାୟକ ଗାଉଛନ୍ତି।
ହଁ ବାପା
ହଉ, ଆପଣଙ୍କ ବାପା କଣ ଆମ ପିତୃଲୋକ ନୁହଁ କି?
ନୁହଁ।
ତାହେଲେ କଥାଟା ରହିଛି ଆପଣମାନଙ୍କର ରାମଙ୍କ ପ୍ରତି ସନ୍ଦେହ ମୋଚନ ହେଲା ସୁଗ୍ରୀବର।
କଣ? ହଁ ହଁ, ସୁଗ୍ରୀବର।
କେତେବେଳେ ନା ଯେତେବେଳେ ଏକ ବାଣରେ ସାତଟା ଯାକ ତାଳ ତଳେ ଖସି ପଡ଼ିଛି, ଏ ସର୍ପଟି ବକ୍ର ଆକାରରେ ଥିଲା।
କେତେବେଳେ? ହଁ, ପା ଥିଲା।
ରାମ ଯେତେବେଳେ ବୃଦ୍ଧ ଆଙ୍ଗୁଠି ସେ ଦେହରେ ପକେଇଦେଲେ, ସର୍ପ ସିଧା ହେଇଛି ଏବଂ ସେ ସାତ ତାଳ ଖସି ପଡ଼ିଛି।
ହଁ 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 ହଁ, ମରିବ ଆଉ।
ଏଇଠୁ ଜଣା ପଡ଼ିଲା ଯେ ବାଳି ମରିବ। ଆଜ୍ଞା, ପ୍ରସନ୍ନତା ହେଲା ସୁଗ୍ରୀବ, ମନ ଭିତରେ ଗୋଟେ ଗର୍ବ ମନୋଭାବ ଆସିଲା।
ହଁ ହଁ, ସୁଗ୍ରୀବ ଆସିଲା ଆଉ।
କହିଲା ଆଉ ମାନିବାର ନାହିଁ, ଯାଉଛି ବର୍ତ୍ତମାନ ମୁଁ ବାଳିପୁରକୁ ଯିବି।
ନା, ଯିବି।
ହଁ, ଆସ ଆସ ବୀର ବୋଲି ବୀର ଯେ ଡାକିଲା,
ହଁ, କିଲା ଭାଲ ଭାଲ ବୀର
କି ହେଲା କି ହେଲା ବୋଲି ବାଳି ଯେ ଭାବିଲା। କହିଲା ମୋ ପୁରରେ ସୁଗ୍ରୀବ କଣ ଡାକ ଦେଲାଣି କିଅ?
କିରେ, କା ବଳ ପାଇଛି କିରେ?
ଗୋଟେ କା ବଳ ପାଇକି, ହଉ ର ର ର, କା ବଳ ପାଇକି ମତେ ଡାକିଲାଣି।
କିଏ କା ବଳ ପାଇକିରି? ହଁ, ଡାକିଲାଣି।
ସେଠି ଭଞ୍ଜ ଗୋଟେ କଥା ଲେଖିଲେ, ସମସ୍ତ ପାଲା ଗାୟକମାନେ ଗାଉଛନ୍ତି ସୁନ୍ଦର ଭାବରେ।
ହଁ ହଁ,
ବାରୁଣୀ କି ପାନ କରିଥିଲା, ବାରୁଣୀ କି
ପାନ କରିଥିଲା।
ବାରୁଣୀରେ ଶବ୍ଦ ଶୁଣି ଆସିଲା।
ବାରୁଣୀ।
ଯେତେବେଳେ ସୁଗ୍ରୀବ ଆଜ୍ଞା ଡାକ ଛାଡ଼ିଲା, ପଦ ଗାଇଲେ ସିନା ହବ।
ଛାଡ଼ିଲା, ହବ।
ବିଷ ରହିଲା ଆମ ପାଇଁ ବାଳିବଧ।
ବାଳିବଧ।
ଆମେ ଏପଟ ସଟା ସେ କଥା ଏ ପାଲାର କିଛି ମାନେ ନାହିଁ।
ନା।
ଭାଇନା ମୋର ମତେ କହିଲେ, ମତେ ଶ୍ଲୋକ ଜଣା ନାହିଁ।
ହଉ। ଜଣା ନାହିଁ।
ହଉ ହଉ, ତମେ କେତେ ସୁନ୍ଦର ଶ୍ଲୋକ ଗାଉଥିଲ, ଆମେ ବସିକି ଶୁଣୁଥିଲୁ।
ଶୁଣୁଥିଲୁ।
ଏ ବସନ୍ତ ଅଲେଖ ବାବୁ, କଥାଟି ତାହେଲେ ମନ ଦେଇକି ଶୁଣ।
ଆଜ୍ଞା ବାବୁ। ହଁ, କୁହ।
ବାରୁଣୀ କହିଲେ ମଦ। ମଦ ପାନ କରୁଥିଲା ନା ଆପଣଙ୍କର ବାଳି।
କିଏ? ବାଳି।
ବୁଝି ହଉଛି? ବାରୁଣୀରେ ଶବ୍ଦ ଶୁଣି ଆସିଲା।
ଆସିଲା।
ଆପଣଙ୍କର ପଶ୍ଚିମ ଦିଗରୁ। ଇଏ ଆସିକି କଣ କଲା?
କଣ?
ବ୍ରଜ ମୁଥେ ସୁଗ୍ରୀବର ସେ ଦମ୍ଭ,
ବଜ୍ର ମୁଖେ ସୁଗ୍ରୀବର ଏ ଦମ୍ଭ,
ବିଭଞ୍ଜନେ ଛାଡ଼ି ହେଲା ବାହାର। ଏ ଯୋଉ ସୁଗ୍ରୀବର ଦମ୍ଭ ରୂପକ ଏ ଶୃଙ୍ଗଟା ଥିଲା, ଗୋଟେ ଗର୍ବ ଭାବରେ ଯାଇଛି।
ଯାଇଛି।
ବାଳି କଣ କଲା?
କଣ?
ଗୋଟାଏ ମାଡ଼ ମାଇଲା।
ମାଇଲା ଆଉ।
ସୁଗ୍ରୀବ କଷ୍ଟ ସାଧ ହେଲା, ବାଳିର ଘାତ ଖାଇ, ପ୍ରତିଘାତ ଖାଇ, ଯନ୍ତ୍ରଣା ଭୋଗି ଆସକଳ ରହିବ।
ଖାଇ, ଖାଇ, ଭୋଗି।
ବାଳିର ଗୋଟାଏ ବିଧାରେ ସେ ସିଧା ଦୌଡ଼ିଛି।
ପଳେଇଲା।
ସେ ସିଧା ଦୌଡ଼ିଲା।
ପଳେଇଲା।
ରାମ ତାଙ୍କର ସବୁ ଅନୁଚର ମାନଙ୍କୁ ଧରି ସୁଗ୍ରୀବ କୁଆଡେ ଗଲା, କୁଆଡେ ଗଲା ଯାଇଥିବ ଋଷ୍ୟମୁଖ ପର୍ବତରେ ଥିବ କି, ଇଏ କଥା ଭାବି ଯାଉଛି।
ଧରି ଦେଖୁଛନ୍ତି। କି?
ହଉ ହଉ ହଉ, କୁଆଡେ ଭାଇ କହିଲେ ମୁଁ ଋଷ୍ୟ ମୁଖ୍ୟ କହିଥିଲି। ହଉ ହଉ, ତେବେ ଧନରେ ଏ ଯାଇ ଋଷ୍ୟମୁଖ ପର୍ବତରେ ଦେଖିଲା ବେଳକୁ ସେଇଠି ମଧ୍ୟ ସୁଗ୍ରୀବ ନାହିଁ।
ନାହିଁ।
କହିଲେ ଆରେ ସେ ତ ଏଠିକି ଆସିବା କଥା, କୁଆଡେ ଗଲା?
କୁଆଡେ ଗଲା?
ଖୋଜୁ ଖୋଜୁ ଆଉ ଏକ ପାହାଡ଼ ଲୁଚିକି ବସିଛି। କହିଲା ମୁଁ ଆଉ ଯୁଦ୍ଧ କରିକି ଯିବିନି।
ଯିବିନି।
କହିଲା ପ୍ରଭୁ ମୁଁ ତତେ ଚିହ୍ନିଛି।
କଣ?
ମୁଁ ତତେ ଚିହ୍ନି ଗଲି। ମୈତ୍ରୀ ସ୍ଥାପନାର ନ୍ୟାୟ କଣ ଏଇଆ?
ଏଇଆ।
ମତେ ସେଟାକୁ ପଠେଇ ଦେଇ ଏ ଯନ୍ତ୍ରଣା ମୁଁ ଯାହା ଭୋଗ କରୁଛି ତୁମେ ତାହା ଜାଣିପାରିବ ନାହିଁ।
ମୋ ପିଠି ପୋଡୁଛି।
ପ୍ରଭୁ ମୁଁ ତତେ ଏତେ ଆଶ୍ରା କରିଥିଲି।
କରିଥିଲି।
ଆଗରୁ ତୁ ଏମିତି କେତେ ପଶୁମାନଙ୍କୁ ରକ୍ଷା କରିଛୁ, କେତେ ଭକ୍ତମାନଙ୍କୁ ରକ୍ଷା କରିଛୁ।
କରିଛୁ, କରିଛୁ।
ପଦିଏ ଗାଇବା।
ଗାଇବା।
ଚାଲିଗଲେଣି ସ୍ୱର୍ଗୟ ଅମର ଦାସ ମହୋଦୟ।
ମହୋଦୟ।
ପାଲା ଗାୟକମାନଙ୍କର ଉଜ୍ଜଳତମ ନକ୍ଷତ୍ର କହିଲେ ତୃପ୍ତି ହବ ଏ କାମଦି ରାଗକୁ ଯଦି କେହି ନୂତନତା ଦେଇଛନ୍ତି, ସେ ହେଉଛନ୍ତି ଅମର ଦାସ ମହୋଦୟ।
ହବ ନାହିଁ। ଦାସ, ହଁ।
କହିଲେ ଗଜରାଜକୁ ଜଳେ ଗ୍ରାହ ଗା ଶିବା ଏ ଡାକିଲା ରଥ ଆଦି ମୂଳ ଡାକିଲା ରଥ ଆଦି ମୂଳ ଗରୁତର ଆତଙ୍କ ଜାଣିଣ ଦାସୀ ଏ ରଥାଙ୍ଗ ପେଶି ତତକାଳ ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ, ଗ୍ରାହ ଜୀବନ ନିବାରିଲା ଗଜରାଜ ଗରୁତ୍ମାନ କେତନ ମମ କର୍ମକୁ ଘେନା ଗରୁତ୍ମାନ କେତନ ମମ କର୍ମକୁ ଘେନା ନିରାଶ ନିରବଧି ହେଲା ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ, ଗ୍ରାହ ଜୀବନ ନିବାରି। ମୋ ବଡ଼ ଭାଇନାଙ୍କ ନାମ ହେଉଛନ୍ତି ବସନ୍ତ କୁମାର ରାଉତ।
କଣ?
ଆପଣମାନେ ଜାଣିଥିବେ, ଏ ଧରା ପୃଷ୍ଠକୁ ଆଉ ବସନ୍ତ ଋତୁ ଆସୁନି।
ନା।
ଆଉ ଯଦି ବସନ୍ତ ଋତୁ ନ ଆଇବ, ମଳୟ ଆସିବ।
ଆସିବ କୁଆଡୁ?
ଆଉ ତ ବସନ୍ତ ଋତୁ ଆସୁନି, ମଳୟ ବହୁନି।
ବହୁନି।
ଆଉ ତାଙ୍କଠୁ କୋଉ ରସ ମଳୟ ବହିବ?
ବହିବ।
ତାହେଲେ ଦୁଇ ହାତକୁ ଟେକି ଦେଇ ସୁଗ୍ରୀବ କହୁଛି, କହିଲା ପ୍ରଭୁ ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ତୁ ଯୋଉ ମାୟା କଲୁ ମୁଁ ଜାଣି ସାଇଲିଣି।
ସାଇଲିଣି।
ରାମ କହିଲେ, କହିଲେ ମୈତ୍ର, କିଏ କଣ ମୈତ୍ରକୁ ଅବିଶ୍ୱାସ କରେ?
କହିଲେ, ନାଇଁ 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 ନାଇଁ,
ମୁଁ ତମକୁ କେବେ ବିଶ୍ୱାସଘାତ କରିପାରିବି?
ମୋଟେ ନୁହଁ।
କହିଲେ ମିତ୍ର ଦ୍ରୋହୀ କୃତଘ୍ନଞ୍ଚ ଯେ ବିଶ୍ୱାସଘାତକା, ସେ ନର ନରକ ଯାନ୍ତି ଯାବ ଚନ୍ଦ୍ର ଦିବାକର। ଭାଇନା, ମତେ ଶ୍ଲୋକ ଆସେନି।
ନା ବା।
ମୋ ଭାଇନାକୁ ଭଲ ଶ୍ଲୋକ ଆସେ।
ପାଲା କେତେ ଖାଲି ରେ।
ହଉ ହଉ ହଉ, ଆମେ ଶିଖିବା।
ଶିଖିବା ନା।
ତାହେଲେ ମିତ୍ରଦ୍ରୋହୀ କୃତଘ୍ନ ଯେ ବିଶ୍ୱାସଘାତକା, ଯିଏ ମିତ୍ରକୁ ବିଶ୍ୱାସଘାତକ କରିବ, ମହାକବି କାଳିଦାସ କହିଲେ ସେ ନର୍କଗାମୀ ହବ।
ଘାତକା, କରିବ, କଣ? ହବ।
କେତେ ବର୍ଷ କିରେ?
କେତେ ବର୍ଷ?
ବର୍ଷ? କଣ ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ ସେଇ ପର୍ଯ୍ୟନ୍ତ ନର୍କଗାମୀ ହବ।
ଚନ୍ଦ୍ର ଥିବେ,
ହଉ, ତେବେ ମୁଁ କେବେ କଣ ତମକୁ ବିଶ୍ୱାସଘାତ କରିପାରିବି?
ନାଇଁ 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 ନାଇଁ।
ସୁଗ୍ରୀବ କହିଲା, ତାହେଲେ ଆପଣ ମତେ ସେତେବେଳେ ବିଦ୍ଧା ମାରୁଥିଲା କୋଉଠି ଥିଲେ?
କୋଉଠି ଥିଲି?
କୋଉଠି ଥିଲେ କହୁନା, ପାଖରେ ବା ଥିଲେ।
ଥିଲେ।
କହିଲେ ଶୁଣ।
କଣ?
ତମ ପାଖକୁ ଆସିଲା ବେଳେ ମୁଁ ଗୋଟେ ବିଚିତ୍ର କଥା ଦେଖିଲି।
କଣ ଦେଖିଲ?
ବୋଇଲେ ଏକ ରୂପେ ବେନି ଅଙ୍ଗ ମତେ ଦିଶିଲା ଉଜଳ, ଦିଶିଲା ଉଜଳ। ବେନି ଭାତା ରୂପ ଏବେ, ବେନି ଭାତା ରୂପ ଏବେ, ଏକ ପ୍ରକାରରେ ଭଲା, ଏକ ପ୍ରକାର। ରାମ କହିଲେ ସୁଗ୍ରୀବ, ହେ ମୈତ୍ରୀ, ମନ ଦେଇକି ଶୁଣ।
କଣ? ଶୁଣ ଶୁଣ ମୈତ୍ରୀ।
ମୋ ଜୀବନରେ ମୁଁ କେବେ ମିତ୍ରଦ୍ରୋହୀ ହେବି ନାହିଁ।
ନାଇଁ ନାଇଁ ନାଇଁ।
ଯେତେବେଳେ ତମ ବଡ ଭାଇନା ବାଳି ଆଉ ତୁମେ ଏକତ୍ରିତ ହେଲ, ମତେ ଦେଖାଗଲା କିଏ ବାଳି କିଏ ସୁଗ୍ରୀବ ମୁଁ ଜାଣିପାରିଲି ନାହିଁ।
ବାଳି ହେଲ, ଜାଣିପାରିଲନି ଆଉ।
ମୁଁ ଭାବିଲି ବେନି ଅଙ୍ଗ ସମାନ ହେଇଯାଇଛି କି, ସେଇଥିପାଇଁ ମୁଁ ନ ଜାଣିବାରୁ ସେଇଠି କିଛି ପ୍ରତିକାର କରିବାର ମୋର ନଥିଲା।
କି, ଓହୋ, ହଁ, ହଉଛି ହଉଛି।
ବୁଝି ହଉଛି? କହିଲେ ତାହେଲେ କଣ ହବ?
କଣ?
ନା, ଦ୍ୱିତୀୟର ଯୁଦ୍ଧ ପାଇଁ ତୁମେ ଏବେ ହୁଅ ପରା ଆଗ ଭର। ହସ୍ତ ଯୋଡ଼ି ଏବେ ସୁଗ୍ରୀବ କହିଲା, ସେ କଥାକୁ ଏବେ ଛାଡ଼। କହିଲା ମୁଁ ଆଉ ଯିବି ଯୋଉଠିକି ଥରେ ଯାଇକି ପାନେ ପାଇଛି, ଆଉ ଦ୍ୱିତୀୟ ଥର ଯିବି?
ନାଇଁ ମ। ଆଉ ଯିବି? ନାଇଁ ମ, ମୋଟେ ନୁହଁ।
ରାମ କହିଲେ, କାହିଁକି ତୋର ମୋ ଉପରେ ବିଶ୍ୱାସ ନାହିଁ କି? ବିଶ୍ୱାସ ଅଛି ତ?
ଅଛି ଅଛି।
ଏଥର ତମେ ଯିବ।
ଯିବ।
ସୁଗ୍ରୀବ କହିଲା, ଏଥର ଗଲେ କଣ ଆମେ ଭାଇଙ୍କ ରୂପଟା ଅଲଗା ଅଲଗା ହେଇଯିବ?
କଣ? ହେଇଯିବ।
ଓ ତମେ ତ ଠାକୁର କାହାକୁ ନ ଚିହ୍ନୁଛ, ସେଇଟା ସବୁ ମୋର ମାୟା।
ନାଇଁ ମ, ଗୋଟିଏ ଫ୍ରେମ ଆମର।
ଠାକୁର ସତ କହିଲ।
କଣ?
ତମ ଅନ୍ତର୍ଦେଶକୁ ଟିକେ ପଚାରିଲ।
ପଚାରିଲ।
ପ୍ରକୃତ କିଏ ବାଳି କିଏ ସୁଗ୍ରୀବ ତମେ କଣ ଜାଣିନ? ଏ ପୁରା ସବୁ ମାୟା ତୁମେ କରୁଛ। ଧନ୍ୟ ଏ ବିଧାତା ତୁମ କଳି କୌଶଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ। ତୁମେ କଣ ନ କରିଛ ପ୍ରଭୁ?
ତମେ ସବୁ ମାଲିକ।
ମେଘର ଦେହରେ ଦେଲ ବର ସାର, ଏ ଆକାଶରେ ଖଞ୍ଜି ଦେଲ କୋଟି
କୋଟି ତାରା।
ତୁମେ ସବୁ କରୁଛ।
ସବୁ।
ଗୋଟିଏ ପଦ କଥା କହୁଛି ଅଲେଖ ବାବୁ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ କର୍ତ୍ତୃପକ୍ଷ ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ଅଶେଷ ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ।
ବନମଲ୍ଲୀ ରାମଚନ୍ଦ୍ର ଦେବେ ସୁଗ୍ରୀବକୁ।
ସୁଗ୍ରୀବକୁ।
କିନ୍ତୁ ଆପଣ ଓଡ଼ିଶାର ଅନେକ ବର୍ଣ୍ଣମଲ୍ଲୀ ପଡ଼ିଥିଲେ, ଅନେକ ବର୍ଣ୍ଣମଲ୍ଲୀ ମାନେ ଜଙ୍ଗଲ ଭିତରେ ପଡ଼ିଛନ୍ତି।
କିନ୍ତୁ ଥିଲେ,
ଯୋଉ କଳାକାର ଭାଇମାନେ, ଗାୟକ ମାନେ, ଏବେ ବି ଯୁବ ଗାୟକ ମାନେ କିପରି ଆମେ ପ୍ରାର୍ଥନା ଚ୍ୟାନେଲକୁ ଯିବୁ, ପାଲାଟିଏ ଗାଇବୁ, ଏ ଯୋଉ ପ୍ରୟାସ ତାଙ୍କର ଅଛି, ସେ ବର୍ଣ୍ଣମଲ୍ଲୀ ହୋଇକି ପଡ଼ିଛନ୍ତି।
ଯିବୁ, ଗାଇବୁ,
ଏ ପ୍ରାର୍ଥନା ସେ ବର୍ଣ୍ଣମଲ୍ଲୀ ମାନଙ୍କୁ ଆଜି ସଂଗ୍ରହ କରିଛି।
କରିଛି।
ଆସନ୍ତୁ। ଆଜି ଭଗବାନ କହିଲେ, ରାମଚନ୍ଦ୍ର କହିଲେ, ଆଉ ଡେରି କରିବି ନାହିଁ।
ନାଇଁ ନାଇଁ।
ବୁଝି ହେଲା? ତମର ମନକୁ ଜିଣିମା ପାଇଁ ହେ ମୈତ୍ର, ତୁମ ବକ୍ଷ ଦେଶରେ ମୁଁ ଏ ବର୍ଣ୍ଣମଲ୍ଲୀଟାକୁ ପକେଇ ଦଉଛି।
ପାଇଁ ପକେଇ ଦଉଛି।
ତମେ ଯୁଦ୍ଧ ଲାଗିଲେ ମୁଁ ଜାଣିପାରିବି ତମେ ହଉଛ ମୋ ମୈତ୍ର, ଆଉ ସିଏ ହଉଛି ବାଳି ବୋଲି।
ହେ ମୈତ୍ର, ବାଳି ବୋଲି।
ବୁଝି ହେଲା?
ହଁ।
ଏବେ ଯେତେବେଳେ ବର୍ଣ୍ଣମଲ୍ଲୀକି ପରିଧ୍ୟାନ କରିଛି, ମନରେ ଭଗବାନଙ୍କର ଅଂଶ, ଭଗବାନଙ୍କର ବଳ ଗୁଡ଼ିକ ତା ଦେହରେ ପ୍ରବେଶ କରିଛି।
ଆଚ୍ଛା।
ଖାଲି ଭଞ୍ଜ ସାହିତ୍ୟ ନୁହଁ।
ନାଇଁ।
ଆଉ ଗୋଟିଏ ପଦ କହିବି।
କହିବି।
ଇଏ ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା, ଗଡ଼ ପରଜଙ୍ଗ, ଯୋଉଠି ବୀରମାନଙ୍କର ଜନ୍ମ, ସେଇଠି ଜଣେ ମହାନ କବି, ଆପଣଙ୍କର ସାନ୍ଦା ହାଇସ୍କୁଲର ଜଣେ ଅଧ୍ୟାପକ, କବି ଉପାଧି ପାଇଛନ୍ତି, ଈଶ୍ୱରଚନ୍ଦ୍ର ମହାପାତ୍ର।
ଜିଲ୍ଲା, ଜନ୍ମ। କବି, ଆଚ୍ଛା ଆଚ୍ଛା।
ପୀତବାସ ରୂପ ଧରି ଚାଲି ଯାଉଅଛି ସତେ କି ଏହି ଗୋ, ଦେଖି ତାହା ରୂପ ଗୋ,
ଦେଖି ତା ରୂପ,
ହସିଲେ ଜଗତ ଯାକ ଗୋ,
ଦେଖି ତା ରୂପ।
ରାମ ଯେତେବେଳେ ବନମାଳୀଟା ସାର୍ ପକେଇ ଦେଇଛନ୍ତି, ରାମଙ୍କର ଶକ୍ତି ୟା ଦେହରେ ପ୍ରବେଶ ହେବାରୁ କିଏ କହିଲେ ପୀତବାସ।
ପକେଇଲେ, ପୀତବାସ।
କିନ୍ତୁ କେତେ ଜଗତ ହସିଲେ, କହିଲେ ଏଟା ସୁଗ୍ରୀବ ପରିକା ଅଲାଜୁକିଆ ଜଗତରେ କେହି ନାହିଁ।
କେହି ନାହିଁ ମ।
ଥରକୁ ଥର ବାଳିପୁରକୁ ଯାଉଛି, ମାଡ଼ ଖାଉଛି, ପୁଣି ପଳେଇ ଆସୁଛି।
ଆସୁଛି।
ଏଣୁ ଯା ମୁଣ୍ଡ ଉପରକୁ ପିତ୍ତ ଉଠିବ, ତାକୁ ପୀତବାସ କୁହାଯାଏ।
ଉଠିଲା, ଯାଏ।
ଯା ମୁଣ୍ଡକୁ ପିତ୍ତଟା ପାଗଳ ହେଇଗଲାଣି।
ପାଗଳଆ।
ବୁଝି ହଉଛି? କହିଲା ଅନ୍ତିମ ହେବ ସମୟ, ଲିଭିଯିବ ଦୀପ ନିଚେ ଏହାର ଗୋ ହଇ ଅଧୀର। ଡାକ ଛାଡ଼ ଏବେ ନାରାୟଣ। ଦୀପ ଯେତେବେଳେ ଲିଭେ, ଆପଣ ଦେଖିବେ ତା ଶିଖାଟା ଟିକେ ଉପରକୁ ଯିବ।
ଯିବ।
ଅଲେଖ ବାବୁ।
ଆଜ୍ଞା ବାବୁ।
ଯେତେବେଳେ ଭଗବାନ ରାମ ଆଉ ସୁଗ୍ରୀବ ମୈତ୍ରୀ ସ୍ଥାପନା ହେଲେ, ଭଞ୍ଜ କହିଲେ ବହ୍ନିକୁ ସାକ୍ଷୀ କରି ସେ ମୈତ୍ରୀ ସ୍ଥାପନା ହେଲେ।
ହେଲେ, ହଁ, କଣ? କରି, ହେଲେ।
ଓଡ଼ିଶାର କଣ କଣ ଯେତେ ପଣ୍ଡିତ ମାନେ, ମା ମାନ, ଭଉଣୀ ମାନ, ବାପା ମାନ ପାଲା ଦେଖୁଛ, ଆପଣ ଟିକେ ବିଚାର କରିବେ।
ଦେଖୁଛନ୍ତି, କଣ?
ତାହେଲେ ଭଗବାନ ରାମ ଜଙ୍ଗଲରେ ଅଛନ୍ତି, ସୁଗ୍ରୀବ ଜଙ୍ଗଲରେ ଅଛି।
ଅଛି।
କାଇଁ ବନଟାକୁ ସାକ୍ଷୀ ରଖିଥିଲେ ହେଇନଥାନ୍ତା? ଆମେ ବନକୁ ସାକ୍ଷୀ ରଖି ମୈତ୍ରୀ ହବା କଣ ଭୁଲ ହବ?
ନାଇଁ ନାଇଁ ନାଇଁ।
ଝରଣା ବହି ଯାଉଛି, ଜଳକୁ ସାକ୍ଷୀ ରଖି ଆଜ୍ଞା ମୈତ୍ରୀ ବସିଥିଲେ କଣ ଭୁଲ ହେବ?
ନା।
ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କୁ ହାତ ଟେକି ଦେଇଥିଲେ, ଆମେ ସୂର୍ଯ୍ୟଙ୍କୁ ଚାହିଁକି ଶପଥ କରୁଛୁ ଆମେ ମୈତ୍ରୀ ବସିବା।
ବସିଲୁ।
କିଛି ଭୁଲ ହବ?
ନା।
କିଛି ନହେଲେ ବନ ଠାକୁରାଣୀ ବନ ଦୁର୍ଗା ଅଛନ୍ତି।
ଅଛନ୍ତି। ଆଉ
ମା ଦୁର୍ଗାଙ୍କୁ, ଏଇ ବନ ଦୁର୍ଗାଙ୍କୁ ସାକ୍ଷୀ ରଖି ଆମେ ମୈତ୍ରୀ ସ୍ଥାପନ କରିବା।
କରିବା।
କଣ ଭୁଲ ହବ?
ନା।
ତାହେଲେ ଭଞ୍ଜ କାହିଁକି କହିଲେ?
କହିଲେ
ଯେ ଏ ଅଗ୍ନିକି ସାକ୍ଷୀ ରଖିଲେ।
ରଖିଲେ।
କାଠ ଆଣେ, ତାକୁ ଯୋଗାଡ଼ କର, ଲଗା, ତାପରେ ଯାଇ ମୈତ୍ରୀ ସ୍ଥାପନ ହବ।
ଲଗା, ହବ।
ମୋ ବଡ ଭାଇ ନା, ଜଣେ ଜ୍ଞାନୀ ଗୁଣୀ ଗାୟକ, ମୁଁ ଜାଣିଛି ଆଗ ଧାଡ଼ିର ଗାୟକ, ଏ ପ୍ରଶ୍ନ ଉତ୍ତର ଦେଇଦେବେ ବୋଲି ମୋର ବିଶ୍ୱାସ।
ଏଇଟା କହିବେ। ବିଶ୍ୱାସ।
ହଉ, ମୁଁ ଯାଉଥିଲି ଗାଇ, ଶୁଣୁଥିଲେ ରହି ଆହା ମୋ ଭାବୁକ ଜନ, ଆପଣଙ୍କ ଠାରୁ ବିଦାୟ ମାଗିବ ଏବେ ମାନସ ରଞ୍ଜନ। ବନମଲିଟା ପଡ଼ିଛି।
ପଡ଼ିଛି, ହଁ।
ଏ ବାହାରିବ ସୁଗ୍ରୀବ। ଆଚ୍ଛା, ଆମେ ବ୍ରାହ୍ମଣିଆ ଲୋକ, ଆମେ କାହିଁକି ବାଳିକି ବଧ କରିବା ଗୋଟେ ମାଙ୍କଡ଼କୁ?
ନାଇଁ ମ।
ମୋ ବଡ଼ ଭାଇନା ରାଉତିଆ ଲୋକ, ବସନ୍ତ ରାଉତ, ଖଣ୍ଡାୟତାର ଲୋକ, କ୍ଷତ୍ରିୟ ଲୋକ, ସିଏ ମାରନ୍ତୁ, ଆମେ ବସିକି ଭୋଜି ଖାଇବା, ଦେଖିବା କଣ।
ଲୋକ,
ହେ ପତିତ ପାବନ ବାନା, ଆଉ କେତେ ବେଳକୁ ହେ ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ।
ଯାଉ ଯାଉ,
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ
ଧନ୍ୟବାଦ ଗାୟକ ଶ୍ରୀ ମାନସ କର ବାବୁ, ଆପଣ ଆପଣଙ୍କ ସୁଲଳିତ କଣ୍ଠରେ ଏ କାହାଣୀର ବିସ୍ତାର କଲେ। ପ୍ରଥମରୁ ମୁଁ କହିଥିଲି, ଭକ୍ତ କେବେ ନିଜେ ପରୀକ୍ଷା ଦେବାକୁ ଚାହେଁନି, ଭଗବାନଙ୍କୁ ପରୀକ୍ଷା କରିବାକୁ ସବୁବେଳେ ସେ ରହେ। ଏଇଟା ତାର ବଡ଼ କଥା। ଆମେ ଅନ୍ତର୍ମୁଖୀ ହେଉନାହିଁ, ଭଗବାନ ସବୁ କରିଦେବେ। ଯଦି ଭଗବାନ ଅଛନ୍ତି ମୋ ପାଇଁ ସବୁ କରିବେ। ଏଇଟାର ସୁଗ୍ରୀବ ପଟରେ ପଡ଼ିଲା। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଥମ ଦେଖାରେ କିଛି ସାହାଯ୍ୟ ଦେଲେନି। ମାନସ ବାବୁ, ଆପଣ ଯେଉଁ ଚୌପଦୀ ଗୁଡ଼ିକ ଦେଲେ ଆନନ୍ଦ ହେଲା, ନିଶ୍ଚୟ ଆହୁରି ଆନନ୍ଦ ଆମକୁ ମିଳିବ ଯେତେବେଳେ ଏଇଠି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରି ମୁଁ ଅନୁରୋଧ କରୁଛି। ଧନ୍ୟବାଦ ମାନସ ବାବୁ, ଆପଣଙ୍କୁ ବିଦାୟ ଦେଉଛି ଏବଂ ଅନ୍ୟ ମୋର ଭାଇଙ୍କୁ ମଞ୍ଚ ଉପରକୁ ଡାକୁଛି। ବର୍ତ୍ତମାନ ଆମର ବସନ୍ତ ରାଉତ ଗାୟକ ମହାଶୟ, ସେ ବର୍ତ୍ତମାନ ଏହାକୁ ପୂର୍ଣ୍ଣାଙ୍ଗ କରିବେ। ୟା ପୂର୍ବରୁ ମୁଁ ଯେଉଁ ନାଟକୀୟ ମୁହୂର୍ତ୍ତ କହିଥିଲି, ସେ ନାଟକରେ ଆମର ମାନସ କର ମହୋଦୟ ସୁଗ୍ରୀବ ଭାବରେ ଅଭିନୟ କରି କ୍ରନ୍ଦନରତ ହୋଇ ପ୍ରଭୁଙ୍କୁ ତାଙ୍କର ବିନୟ ଭାବନା ଜଣାଇଛନ୍ତି। ଏଥିରେ କରୁଣ ରସ ଆସିଛି। ମୁଁ ଚାହେଁ ଆମର ବସନ୍ତ ରାଉତ, ସିଏ ତାଙ୍କୁ ଯେଉଁ ଭୂମିକା ଦେଇଛି, ସେ ବାଳି ଭାବରେ ଅଭିନୟ କରିବେ। ବାଳି ହୋଇ କିଭଳି ଭାବରେ ରାମଙ୍କ ସହିତ ସଂଗ୍ରାମ ହେବ, କିଭଳି ଭାବରେ ରାମଙ୍କ ପାଖରେ ସେ ଅଭିମାନ ପ୍ରକଟ କରିବେ ଏବଂ ସେଇ ଭକ୍ତର ଅଭିମାନ କିଭଳି ଭାବରେ ବୀରତ୍ୱ ଏବଂ କରୁଣ ଭାବନା ମିଶେଇକିରି ଭାବନାଟା ହେବ, ସେ ରସ ଆମେ ତାଙ୍କଠୁ ଆଶା କରୁଛୁ। ଜୟ ଜଗନ୍ନାଥ।
କି ନ ଶୁଣିଲା ଏ ଶ୍ରୁତିରେ ପ୍ରିୟ ସଜନୀ, କି ନ ଶୁଣିଲା ଏ ଶ୍ରୁତିରେ
ପ୍ରିୟ ସଜନୀ,
କି ନ ଶୁଣିଲା ଏ ଶ୍ରୁତିରେ।
ଅଭିନ୍ନ ସୁନ୍ଦର କବି ହେଲେ ଡମ୍ପତନ ଦୁର୍ଗର କବି ନଟବର ଧଳ।
ଆଜ୍ଞା। ନଟବର
ସେଇ
କଲେ କି ନ ଶୁଣିଲା ଏ ଶ୍ରୁତିରେ ପ୍ରିୟ ସଜନୀ,
ଆଗୋ ପ୍ରିୟ ସଜନୀ, କି ନ ଶୁଣିଲା ଏ ଶ୍ରୁତିରେ।
କଲେ ମେଣ୍ଢା ଚରା ଜନେ ପଣ୍ଡା ସାଜିଲେଣି,
ମେଣ୍ଢା ଚରା ଜନେ ପଣ୍ଡା ସାଜିଲେଣି,
ଆଜି ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ ପ୍ରିୟ ସଜନୀ,
କି ନ ଶୁଣିଲା ଏ ଶ୍ରୁତିରେ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ତିନିଟା ମାଧ୍ୟମରେ ପାଲାର ପରିବେଷଣ।
ଆଜ୍ଞା। ହଁ ଆଜ୍ଞା।
ମେଣ୍ଢା ଚରାନ୍ତି କିଏ ନା ଗୋପାଳ।
ଗୋପାଳ ତ ଆଉ।
ଗୋପାଳ ଭାଇ ମାନେ କିଏ ଖରାପ ଭାବିବେନି।
ନାଇଁ ନାଇଁ।
ଏଇଟା କଥା ପ୍ରସଙ୍ଗରେ ନଟବର୍ଦ୍ଧନଙ୍କ ଲେଖନୀ, ଆଉ କଥା ପ୍ରସଙ୍ଗରେ ଆମର ବକ୍ତବ୍ୟ।
ବେଶ।
ଯଦି ଗୋପାଳ ମାନେ ମେଣ୍ଢା ବୃତ୍ତିକି ଛାଡ଼ିକି ଯଦି ପଣ୍ଡା ସାଜିକି ବିଷ୍ଣୁ ପୂଜା କରିବେ, ଏହା ଶୋଭନୀୟ କି?
ହେଲା। ତେବେ?
ନା ନା।
ସେଇ ନ୍ୟାୟରେ ସାନ ଭାଇ କହିଲେ ମୋଠି ରସ ନାହିଁ, ବସନ୍ତ ତ ଆସୁନି, ଏ ରସ ଆସିବ କେମିତି?
ନାଇଁ,
ରେ।
ଉଦ୍ଧବ ଚଉତିଶାରେ ଗୋଟାଏ ପଦ ଅଛି।
ସେଇ।
କଲେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ରେ, ଆଜି ସେ କି ଅଶ୍ୱ ସରି ହୋଇବ, ଆଜି ବାଉଁଶ ଗଛରେ ମଳୟ ଲାଗିଲେ, ଆଜି ସେ କି ଚନ୍ଦନ ବୋଲାଇବ ଆହେ ଉଦ୍ଧବ, ଆଜି କହିବଟି ଗୋପୀ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ବସନ୍ତ ନ ଆସିଲେ ସୃଷ୍ଟି ରହିବ?
ଭୁଜକୁ। ଧ୍ୱଂସ ହେଇଯିବ।
ତୈଳ ତାମ୍ବୁଳ ତପନ ତୁଳିକା ତପ୍ତ ଭୋଜନ ତପ୍ତ ବାରି ତରୁଣାଙ୍ଗୀ ଶୀତେ ସପ୍ତ ସୁକାଳ।
ସେଇ।
ଏ ଚନ୍ଦନ ଚତୁର୍ଦ୍ୱାର ଚାମର ନୀର ଚନ୍ଦ୍ରମା ଚମ୍ପକ ଚତୁରୀ ନାରୀ ଗ୍ରୀଷ୍ମ ସପ୍ତ ସୁଖାଳୟ।
ବାବା।
ପୀତାମ୍ବର ପୟପାନ ପାଦୁକା ପ୍ରଢ଼ ମନ୍ଦିର ପୁରାଣ ପଦ୍ମିନୀ କନ୍ୟା ବର୍ଷା ସପ୍ତ ସୁକାଳୟ। ଏ ଛଅଟା ଯାକ ଋତୁ ଭୋଗ ନହେଲେ ଏ ବସୁନ୍ଧରା ରହିବଟି?
ନା।
କୁଆଡୁ?
ତାହେଲେ ବସନ୍ତ ଆସୁଛି, ସାନ ଭାଇଟେ ଯଦି ମଳୟ ନ ଲାଗୁଛି, ଏଥିରେ କଣ ବସନ୍ତର ଦୋଷ?
ମଳୟ ଆସୁନି,
ନା।
ଏଥିରେ ବାଉଁଶ ସବୁ ପଲ୍ଲବିତ ହେଲା ବେଳେ ଯଦି ବାଉଁଶ ଗଛ ପଲ୍ଲବିତ ନ ହଉଛି, ଏଥିପାଇଁ କଣ ଋତୁରାଜ ବସନ୍ତର ଦୋଷ?
ହେଲା। ସେଥିପାଇଁ ଦାୟୀ କିଏ? ନା।
ଆ?
ହଁ।
ଅଭିନ୍ନ ସୁନ୍ଦର।
ଆଜ୍ଞା।
ଆଉ ଗୋଟେ କଥା ମୁଁ ପ୍ରଥମରୁ କହିଛି, ଯୋଉ କବିଙ୍କର ପଦୁଟିଏ ଗାଅ, ସେ କବିଙ୍କର ନାଁ ନିଅ, ହୟତ ସ୍ୱର୍ଗରେ ଥାଇକି ସେମାନେ ଆପଣଙ୍କ ଉପରେ ଆଶୀର୍ବାଦ ଢାଳିବେ।
କହୁନାହାନ୍ତି। ବେଶ।
ନିଶ୍ଚିନ୍ତ।
କାହିଁକି ନା ଯଦି ପାଲାବାଲା ଆଜି ନଥାନ୍ତେ, ତାହେଲେ ଭଞ୍ଜ, ଯଦୁମଣି, ରାଧାନାଥ ମେହେର ଏମାନଙ୍କର ସତ୍ତା ନଥାନ୍ତା।
ନଥାନ୍ତା।
ତେଣୁ ପାଲାବାଲା ମାନେ ସେମାନଙ୍କ ଲେଖାକୁ ଆଜି ଉଜ୍ଜୀବିତ କରି ବିଶ୍ୱ ଦରବାରରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଯାହା ଲାଗି ଆଜି କବି ଅମର ରହେ, କବିମାନେ ଅମରତ୍ୱ ହେଇକି ରହିଛନ୍ତି। ତେଣୁ କବିଙ୍କର ନାଁ ଦିଅ, ନାଁ ନଦେଲେ ଭୁଲ ହବ।
କବିଙ୍କର
ତମେ ପଢିଲ ଗୋଟାଏ ପଦ, କଣ ପଦ? କଲେ ଧନ୍ୟ ହେ ଈଶ୍ୱର ତୁମ କଳି। ଏଟା କଳି ନୁହଁ ଭାଇ ମଧୁସୂଦନ ରାଓ।
ଠିକ।
କଲେ ଧନ୍ୟ ହେ ଈଶ୍ୱର ତୁମ କଳା କୌଶଳ। ତମ କଳାର କୌଶଳକୁ ଧନ୍ୟବାଦ ଦେବାକୁ ପଡିବ।
ପଡିବ।
ତେଣୁ ପଦ ଠିକ ବୋଲ ଶିଖ, ତାପରେ ବାଦପାଲା ମହାମଞ୍ଚକୁ ଆସ। ତମ ପ୍ରଶ୍ନର ଉତ୍ତର ମୁଁ ଆଗ ଦଉଛି। ଆଗ ଅଗ୍ନି ସାକ୍ଷୀ କରିକି କାହିଁକି ମୈତ୍ର ହେଲେ?
ଅନେକ ଥିଲେ।
ପଳେଇ ଆସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଦେଶ ବିଳାସ ମଧୁସଜ୍ଜା ଘରୁ।
ଭଞ୍ଜ ଭଞ୍ଜ।
କଣ କହିଲେ?
କହିଲେ।
କୋଲାବିଦ ଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବା ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତା। ଚଲ, ମୁଁ ପଦ ପଢିନି। ଆରେ, ଏ ପୃଥିବୀରେ ଯେତେ ଦେବତା ଅଛନ୍ତି, ଦି ଜଣଙ୍କ ଭିତରୁ ଜଣେ ସମସ୍ତଙ୍କର ଅଗ୍ରପୂଜ୍ୟ, ସିଏ ହଉଛନ୍ତି ଗଣପତି ଗଣେଶ।
ଗଣେଶ।
ଆଉ ଯେତେ ଦେବତା ଅଛନ୍ତି, ସମସ୍ତଙ୍କଠୁ ଆଗରେ ଖାଇଲା ବାଲା ହଉଛି ଅଗ୍ନି।
ଅଗ୍ନି ତ।
ସିଏ ଆଗ ଖାଇବ, ତା ପଛରେ ଖାଇବ।
ଆଉ ଯିଏ ଖାଇବ?
ତା ବାପା ଖାଇବେ ପଛରେ, ତା ମା ଖାଇବେ ପଛରେ, ଭଗବାନ ବିଷ୍ଣୁ ଖାଇବେ ପଛରେ, ଶିବ ଖାଇବେ ପଛରେ, କିନ୍ତୁ ଅଗ୍ନେୟା ସ୍ୱାହା।
ସମସ୍ତେ। ପ୍ରଥମେ ଅଗ୍ନି।
ପ୍ରଥମେ ଅଗ୍ନି। ତେଣୁ ପ୍ରଥମେ ଯେତେବେଳେ ଅଗ୍ନି କି ଦିଆଯାଉଛି, ସେଠି ଆଉ କାହାକୁ ସାକ୍ଷୀ ରଖିଥାନ୍ତି?
ସାକ୍ଷୀ ରଖିଲେ, ଦିଅ ଦେବତା।
ଆଉ କଣ ଆଣିକି ବରୁଣକୁ ସାକ୍ଷୀ ରଖିଥାନ୍ତେ? ଆଉ କଣ କି ବନ ଦୁର୍ଗାକୁ ସାକ୍ଷୀ ରଖିଥାନ୍ତେ?
ସାରଙ୍କ କହିବା କଥା ରହିଛି।
ହଁ, କଣ ଅଛି?
ହେ ଅନ୍ୟ କାହିଁକି କାହାକୁ ପୂଜା କଲେନି, ସାକ୍ଷୀ ରଖିଲେନି?
ତେଣୁ ରାମଚନ୍ଦ୍ର ସେଦିନ ପ୍ରଥମେ କୁଳଦୀପ ଅଗ୍ନିକି ସାକ୍ଷୀ ରଖି ସୀତାଙ୍କୁ କଥା ଦେଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ଦୀପ ହୁତାସନକୁ ଛୁଇଁକି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରୁଣାର ବରୁଣାଳୟ କୌଶଲେନ୍ଦ୍ର ସରକାର ସତ୍ୟ କଲେ।
ହୁତାସନକୁ। କରିଥିଲେ।
କଲେ, ଜାନକୀ, ମୁଁ ଏ ଦୀପ ହୁତାସନକୁ ଛୁଇଁ ଶପଥ କରି କହୁଛି, ଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
କରିବି ନାହିଁ।
ସୀତା କହିଲେ, ଭଲ କଥା।
ବଢିଆ।
ଏ ପ୍ରଭୁ କଣ କହିଲେ, ଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ଅନ୍ୟ ସ୍ତ୍ରୀ ଗ୍ରହଣ କରିବେନି? କିରେ, ମୁଁ ତ ସେ କଥା କହିପାରିବିନି।
ତେବେ?
କାହିଁକି?
ଜାଣିବା।
ନା, ସିଏ ଆଗାମୀ ଯୁଗରେ ବହୁତ ସ୍ତ୍ରୀ କରିବେ। ନାରକାସୁରକୁ ମାରିକି 16,100 ପାଟବଂଶୀ, ଆଠଟା ଅଷ୍ଟ ପାଟବଂଶୀ, ରୁକ୍ମିଣୀ, ମିତ୍ରବିନ୍ଦା, ଜାମ୍ବବତୀ, ଭଦ୍ରା, କାଳିନ୍ଦୀ, ଲକ୍ଷ୍ମଣା, ସରସ୍ୱତୀ ଇତ୍ୟାଦି, ଆହୁରି 16,000 ଗୋପୀକି ରମଣ କରିବେ। ଆଗାମୀ ଯୁଗରେ ସେ ବହୁତ ସ୍ତ୍ରୀ କରିବେ। ଏଥିପାଇଁ ସେ କହିଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନ।
ହୁତାସନ।
ଏ ଜନ୍ମରେ ଦ୍ୱିତୀୟ ସ୍ତ୍ରୀ କରିବିନି, ଆର ଜନ୍ମରେ ମୁଁ କିନ୍ତୁ ଏକାଧିକ ସ୍ତ୍ରୀ କରିପାରେ।
ସ୍ତ୍ରୀ ହେଇପାରେ।
କିନ୍ତୁ ମୁଁ ସିଏ ମଧ୍ୟ ସତ୍ୟ କଲେ ସେଇ ଅଗ୍ନି କିଛି।
ମୁଁ କେମିତି?
ଦୀପ ହୁତାସନକୁ କଣ କହିଲେ? କହିଲେ, ପ୍ରଭୁ, କଲେ ବଳି ନାହିଁ ଆଜ ଯାଏ ମୋ ଚିତ ବଳା ଜନମେ।
ଏଇ
କଲେ, ପ୍ରଭୁ, ଆପଣ ସିନା ଏ ଯୁଗ ପାଇଁ ଶପଥ କରିଦେଲେ, ମୁଁ ଯେତେ ଜନ୍ମ ପାଇବି, ଯେତେ ଥର ପୃଥିବୀକି ଆସିବି, ଆପଣଙ୍କ ବ୍ୟତୀତ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବି ଆଜି କୁଳଦୀପ ଛୁଇଁକି ମୁଁ ଶପଥ କରିକି କହୁଛି।
ହେଲା। କରିବି ନାହିଁ।
ତେଣୁ ସବୁ ଦେବତାଙ୍କଠୁ ଆଗରେ ଖାଆନ୍ତି ଅଗ୍ନି।
ଅଗ୍ନି।
ତେଣୁ ଅଗ୍ନିକି ସାକ୍ଷୀ ରଖି ରାମଚନ୍ଦ୍ର ଶପଥ କଲେ। ମୁଁ କହିଥିଲି ମୁଁ ଶାଳ ସାତେ ତାଳ ସାତେ କଥା କହୁଛି, ତମେ ଆଇଲେ ଶାଳ ସାତେ କଥା କହିବ।
ତାଳ କହିଲେ।
ତମେ ତ ତାଳ ମୁଁ କହିଥିଲି, ତମ ପାଇଁ ଶାଳ ଛାଡ଼ିଥିଲି, ତମେ ତ ଶାଳ କହିଲନି। ଯାହା କହିଲ ଅଡିଏନ୍ସ ଶୁଣୁଛନ୍ତି, ଦର୍ଶକ ଶୁଣୁଛନ୍ତି।
ସେଇ ତାଳରେ
ତେଣୁ ମୋର ଅଧିକା କହିବାର ନାହିଁ।
ନା, ନା।
ଦ୍ୱିତୀୟ କଥା, ମୁଁ କହିଥିଲି କବି ନା ସଦାବେଳେ କହ। ତମେ କଣ କହିଲ? ଭଞ୍ଜ ସାହିତ୍ୟ ମୁଁ ଶିଖିନି, ପଦ ବୋଲୁନି।
ନା।
ବୋଲୁଛି, ଯୋଉଠୁ ତମେ ଛାଡ଼ିଥିଲ ସେଇଠୁ ବୋଲି ଯାଉଛି, ଦେଖ।
କଣ?
ଆଁ?
କହିଲେ।
କଲେ ବଣା ବିବେକ ହେଲେ ପୁରଜନେ,
ବଣ ବିବେକ ହେଲେ ପୁରଜନେ,
ବାଳି ଥିଲା ଯେ ମଧ୍ୟାହ୍ନ ଶୟନେ,
ବାଳି ଥିଲା ଯେ ମଧ୍ୟାହ୍ନ ଶୟନେ,
ବାରୁଣୀ କି ପାନ ହିଁ କରିଥିଲା,
ବାରୁଣୀ କି ପାନ ହିଁ କରିଥିଲା,
ବାରୁଣୀରେ ଶବ୍ଦ ଶୁଣି ଧାଇଁଲା,
ବାରୁଣୀରେ ଶବ୍ଦ ଶୁଣି ଧାଇଲା,
ବଜ୍ରମୁଠେ ସୁଗ୍ରୀବ ଦମ୍ଭ ଶୃଙ୍ଗ,
ବଜ୍ରମୁଠ ସୁଗ୍ରୀବ
ବିଭଞ୍ଜନେ ବାହୁଡ଼ି ଗଲା ବେଗ,
ବିଭଞ୍ଜନେ ବାହୁଡ଼ି ଗଲା ବେଗ,
ବିଲୋକିଲେ ଏତିକି ଚାପ ଧାରି,
ବିଲୋକିଲେ ଏତିକି ଚାପ ଧାରି,
ବିଦ୍ୟୁ ଝଟକିଲି ନ ହେଲା ପରି।
ବିଦ୍ୟୁତ ଝଟକିଲି ନ ହେଲା ପରି।
ଭଞ୍ଜ ସାହିତ୍ୟ ମୁଁ ଶିଖିନି।
ନାଇଁ ନାଇଁ।
ହଁ, ଆରେ ଯେତିକି ଦରକାର ମୁଁ ସେତିକି ଦେଇକି ଯାଉଥିଲି।
ଚାଲ।
ସୁଗ୍ରୀବ ପାଖରେ ଯାଇକି ପହଞ୍ଚି ଗଲେ ବୁଲି, ଋଷ୍ୟମୁଖେ ଖୋଜି ନ ପାଇ ବିବରକେ ସେ ଠାବ କଲେ ଯାଇ, ବୃଷଦଂଶ ଭয়ে ଯଥା ଇନ୍ଦୁର ବାହାର ହିଁ ନାହିଁ ନିଜ ବିବର। ଭଞ୍ଜ, ବିଲେଇ ଭୟରେ ମୂଷା ଯେମିତି ଗାତରୁ ବାହାରେନି,
ଆଜ୍ଞା।
ସେହିପରି।
ସୁଗ୍ରୀବ ଗୋଟାଏ ଗିରି ଗୁହା ଗୁମ୍ଫା ଭିତରେ ଲୁଚିକି ଅଛି।
କେବଳ ଭୟରେ।
ଋଷ୍ୟମୁଖ ସାରାଟାକୁ ଖୋଜିଦେଲେ, ବିବରକେ ସେ ଠାବ କଲେ ଯାଇ ଗୋଟିଏ ଛୋଟିଆ ଗୁମ୍ଫା ଭିତରେ କରଡ଼ା ପତର ବାଘ ଇଏ ଭଳିଆ ଥରୁଛି ସୁଗ୍ରୀବ ଭିତରେ ବସିକି। ରାମ ଯାଇକି ପହଞ୍ଚିଗଲେ।
ପାଖରେ।
କଣ କହିଲ?
କହିଲେ।
କହିଲ, ବଣମଲ୍ଲିମାଳ। ପ୍ରଭୁ କହିଲେ, ମୁଁ ତୁମ ଦି ଭାଇକି ଚିହ୍ନି ପାଇଲିନି।
ନା।
ଏଇ ଉତ୍ତର ସମ୍ପୂର୍ଣ୍ଣ ଛକି ଶୂନ ଡାହାଣେ ଯେତେ ଶୂନ ଦବ ତାର ମୂଲ୍ୟାଙ୍କନ ନଥାଏ, କିନ୍ତୁ ଏକ ଡାହାଣେ ଯଦି ଶୂନ ଦେଇଦବ ତାର ମୂଲ୍ୟାଙ୍କନ 10 ଗୁଣ ବଢିଯାଏ।
ତାହେଲେ ଠିକ। ତାହେଲେ ଠିକ କୋଉଟା?
ତାହେଲେ ଠିକ କଣ ସୁଗ୍ରୀବ କହିଥିଲା, ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାଦର ଚୋନେ ଆଣିବି ସେ କହି।
ଜାଣିବା। ପାଦ ଆଣିବି ମୁଁ ଯାଇ।
ସୁଗ୍ରୀବ କହିଥିଲା, ଯଦି ବ୍ରହ୍ମ ଲୋକରେ ସୀତା ଥାନ୍ତି, ଖାଲି ବାଳିଟାକୁ ମାରିଦେଲା ପରେ ମୋର ଲୋମ ବଙ୍କା କରିବାକୁ ତାକତ କାହାର ନାହିଁ।
କେବଳ ପାଦର କାହାର ନାହିଁ।
ଯଦି ବ୍ରହ୍ମଲୋକରେ ସୀତା ଥିଲେ ଥିବେ, ମୁଁ ଆଣିକି ଖୋଜିକି ଦେଇଦେବି।
ଖୋଜି ଦେଇଥାନ୍ତି।
କିରେ, ପାଲା କଣ ଏଇଆ?
ଆଉ
ମର୍ଯ୍ୟାଦା ପୁରୁଷୋତ୍ତମ ବିଚାର କଲେ।
କଲେ।
କହିଲ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଛାର।
ନରଛାର।
ଆରେ ମୁଁ ଯୋଉ ବ୍ରହ୍ମଲୋକକୁ ଯାଇପାରୁନି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତ୍ରିପୁରା ସାଙ୍ଗରେ ଗଲେ କୋଉଠିକି ନା ବ୍ରହ୍ମଲୋକକୁ।
ଇଏ ମାନ ବ୍ରହ୍ମଲୋକକୁ।
ରାଧା କୃଷ୍ଣଙ୍କର ନିତ୍ୟ ରାସ ହଉଛି।
ସେଇ।
କୃଷ୍ଣ ହଉଛି ଚାରି।
ହଁ, ଚାରି।
ଚାରି କୃଷ୍ଣ।
ତାହେଲେ ଜାଣିବା।
ଏଇଥିପାଇଁ ବ୍ରାହ୍ମଣ ଶାସ୍ତ୍ର କଣ କହିଲା? ଓಂ ବିଷ୍ଣୁ ଅର ବିଷ୍ଣୁ ଅର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ।
ଧର ବିଷ୍ଣୁ।
ଚାରି ବିଷ୍ଣୁ। ଜଣେ ହଉଛି ନୀଳାଦ୍ରି ବିଷ୍ଣୁ ଜଗନ୍ନାଥ, ଜଣେ ହଉଛି ଅନନ୍ତ ବିଷ୍ଣୁ ଶଯ୍ୟଶାୟୀ ନାରାୟଣ, ଜଣେ ହଉଛି ଗୋଲୋକ ବିଷ୍ଣୁ ସ୍ୱୟଂ ଭଗବାନ ଦ୍ୱିଭୁଜ ବିଷ୍ଣୁ, ଆଉ ଜଣେ ହଉଛି କ୍ଷୀରାବ୍ଧି ବିଷ୍ଣୁ।
ଏକ। ଦୁଇ। ଆଉ ଗୋଟିଏ?
ଏମିତି ବିଷ୍ଣୁ ହଉଛନ୍ତି ଚାରି।
ଚାରି।
ତମେ ସେତେ ବାଟ ଯାଇନୁ, କାହିଁକି ତମକୁ କହିବା? ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାଇଲେ ମଲି।
ମଲି।
ଷଣ୍ଢକୁ ଯଦି ମାରିବି ଗୋ ହତ୍ୟା ଲାଗିବ, ଷଣ୍ଢ ଯଦି ମାରିଦେଲା ତାହେଲେ ପେଟ ଫୁଟିଯିବ। ତେଣୁ ଯୁଆଡେ ଗଲେ ମରଣ ହବାଟା ସାରା।
ଚାଲ।
ତେଣୁ ତମକୁ କହିବା ଯାହା, ନ କହିବା ସେଇଆ।
ବିଷୟ ଅଛି ଆଗକୁ।
ଗୋଟାଏ ଶ୍ଲୋକ ବୋଲିଲ, ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ନରା ବିଶ୍ୱାସଘାତକ, ତେ ନରା ନର୍କେ ଯାନ୍ତି ଯାବର ଚନ୍ଦ୍ର ଦିବାକର।
ଘାତକ।
ପୂର୍ବାପର ପ୍ରସଙ୍ଗ ସହ କବି କି ଆଣିକି ଶ୍ଲୋକ ଟିକେ ଗା। ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତେ, ବାଚା ବିଚଳିତ ଜେନମ ତେ ନରା ସୁକୃତ ସ ସେ ମୀରା ଉପାଖ୍ୟାନ।
ମହିପତି। ହାରିତା।
ସେତୁବନ୍ଧ ସମୁଦ୍ର ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପ ମିତ୍ରଦ୍ରୋହୀ କଦାଚନ।
ଠିକ।
ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ନରା ବିଶ୍ୱାସଘାତକା, ତେ ନରା ନର୍କେ ଯାନ୍ତି ଯାବର ଚନ୍ଦ୍ର ଦିବାକର।
ଠିକ।
ରାଜେନ୍ଦ୍ର ରାଜପୁତ୍ରସ୍ୟ ମୃଗୟା ବିନୋଦେ ଦିନେ କଦମ୍ବ ବୃକ୍ଷ ଶାଖାଗ୍ରେ ବୃକ୍ଷ ବ୍ୟାଘ୍ର ଚପିନର। ଇଏ ଚାରିଟା ଅକ୍ଷରରେ ଚାରିଟା ଶ୍ଲୋକ। ପୂର୍ବାପର ପ୍ରସଙ୍ଗ ଦେଇକି ଟିକେ ପାଲା କର।
ଚାଲ।
ହଉ, ବାଦ ପାଲାକୁ ଆସ।
ବିଷୟ ଅଛି ଆଗକୁ ବହୁତ।
ରାମଚନ୍ଦ୍ର ଖୋଜି ଖୋଜି କୋଉଠି ପାଇଲେନି। ଆପଣମାନଙ୍କୁ ନେଇଯାଉଛି। ମୁଁ କହିଥିଲି 9ଟା ବିଳାସ, ତା ଭିତରୁ ଗୋଟାଏ ବିଳାସ ହଉଛି ସୀତାକାନ୍ତ ବିଳାସ।
ବିଳାସ।
ସୀତାକାନ୍ତ ବିଳାସରୁ ଯୋଡ଼ିଏ ପଦ ଦଉଛି।
ଠିକ।
କଲେ ବୋଲେ ରଘୁନାଥ ଏକ ଗାତ୍ର ମିତ୍ର, ମୁଁ ନ ମାରିଲି କଙ୍କ ପତ୍ର। କଲେ ବୋଲୁ କଲେ କୋଳ ଇଏ ବଣ ମଲ୍ଲି ମାଳ ବିଲମ୍ବାଇ କଣ୍ଠ ଯୁକ୍ତ।
ଠିକ। ବିଲମ୍ବାଇ କଣ୍ଠ ଯୁକ୍ତ ଆରେ
ରାମଚନ୍ଦ୍ର କହିଲେ, ହେ ମୈତ୍ରୀ, ବିଶ୍ୱାସଘାତକ ମୁଁ ନୁହଁ।
ଠିକ। ନା।
ବିଶ୍ୱାସଘାତକ ଭଳିଆ କାମ ମୁଁ କରିନି।
କାର୍ଯ୍ୟ ମୁଁ କରିବିନି।
କିନ୍ତୁ ଆପଣ ଦି ଜଣ ଯାକ ଦେଖିବାକୁ ଏକା।
କେବଳ ଗୋଟିଏ।
କେହି ଜଣେ କହିବ ମାର ପାଞ୍ଚଟା ପୁଅ, ପାଞ୍ଚଟା ଯାକ ପୁଅ ଏକ ବୋଲି କିଏ କହିପାରିବ?
ନା।
ନା। ହଜାରେ ଗାଈ ଠିଆ ହେଇଥିବେ, ଯୋଉ ବାଛୁରୀ ତା ମା, ସେ ବା ମା ଗାଈ ପଳେଇଯିବ ତା ପାଖକୁ ନା ଆଉ।
ଫରକ। ନିଶ୍ଚିନ୍ତ।
ତେଣୁ ପ୍ରଭୁ ଜାଣିପାରିଲେନି। ଆରେ ଯିଏ ସମସ୍ତ ଜଗତର ପିତା, ସିଏ ପୁଣି ଜାଣିପାରିଲେନି?
ସେ ଜାଣିପାରିଲେନି।
ସୁଗ୍ରୀବ କହିଥିଲା, ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ ବାଦ ରଚନେ ଏ ସେ କହି ଭଞ୍ଜ ସହିତ ଭୁଲ କରନା।
ଆଣିବି ମୁଁ ଯାଇ।
ବାଦ ରଚନେ ଆଣିବି ସେ କହି।
ବାଦ ରଚନେ।
ତେଣୁ ସୁଗ୍ରୀବ କହିଥିଲା, ବ୍ରହ୍ମଲୋକରେ ସୀତା ଥିଲେ ମୁଁ ଖୋଜିକି ଆଣିବି।
ଏ ବାନର ଯିବ।
ମର୍ଯ୍ୟାଦା ପୁରୁଷୋତ୍ତମ ବିଚାର କଲେ, ବ୍ରହ୍ମଲୋକକୁ ଯିବାକୁ ତାକତ ମୋର ନାହିଁ।
ଏ ବାନର।
ହରେ ଗୋଟାଏ ବଣର ମାଙ୍କଡ ଶାଖା ମୃଗ।
ଇଏ ଯିବ ବନକୁ।
ଇଏ କହୁଛି ବ୍ରହ୍ମଲୋକରେ ଥିଲେ ସୀତା ଖୋଜିକି ଆଣିକି ଦେଇ।
ୟା ଟାଣକୁ ଭାଙ୍ଗିଆ, ୟା ଟାଣକୁ ଭାଙ୍ଗିଆ।
ଆରେ ଟାଣ ଭାଙ୍ଗିଲା ବାଲା ମୁଁ। ଯୋଉଠି ଚାରି ହାତିଆ ଦବ ସେଠି ଦି ହାତିଆ କେତେ ନବ?
ନଅଟ।
ଯୋଉଠି ଚାରି ହାତିଆ ବାଡେଇକି ସାବାଡ କରିବ, ଏଠି ଦି ହାତିଆ କଣ କରିବ?
ଠିକ। କିଛି ନାହିଁ।
ନା, ପ୍ରଭୁ କହିଲେ ଆଗ ମାଡ଼ ଖୁଆଇବି, ୟା ଦମ୍ଭକୁ ଭାଙ୍ଗିବି, ତାପରେ ଯୋଉ କଥା।
ତାପରେ। ଦେଖିବା।
ଆଚ୍ଛା, ସୁଗ୍ରୀବକୁ ସିନା ମାଡୁଟା ଖୁଆଏ, ତତ୍ତ୍ୱ ଭାଇ ଦେଖ, ତତ୍ତ୍ୱ ଭିତରକୁ ଆସ, ନହେଲେ ପାଲା ହେଇପାରିବନି।
ଚାଲ।
କଲା ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ଭବ ସଂସାର
ସଂସାରୁ ତରି ଯାନ୍ତି ଭବ ସଂସାରୁ ତରି ଯାନ୍ତି ଭବ ସଂସାରୁ ତରି ଯାନ୍ତି।
ଆଜ୍ଞା, ସୁଗ୍ରୀବକୁ ସିନା ମାଡ଼ ଖୁଆଇଲେ ସେ ଟାଣ କରିଥିଲା, ବାଳିକି କାହିଁକି ଛାଡ଼ିଦେଲେ?
କଥାଟା ସେଇଠି।
ପ୍ରଥମ ଥରକ ସୁଗ୍ରୀବକୁ କହିଲେ ମୁଁ ଚିହ୍ନି ପାଇଲି ନାହିଁ, ଛାଡ଼ିଦେଲି।
ଛାଡ଼ିଦେଲେ।
ବାଳିକି କିଏ ଛାଡ଼ିଦେଲେ?
ମାରିଲେନି।
ୟାର ତତ୍ତ୍ୱ କଣ?
ଜାଣିବା ପାଲା।
ବିସ୍ମୟ ସେ କିଷ୍କିନ୍ଧା ବାସି ଚାହିଁ ବୋଲେ ପିତବାସ ହେଲା କି ତହିଁ।
ବୋଲେ ପିତବାସ ହେଲା କି ତହିଁ, ବୋଲେ ପିତବାସ ହେଲା କି ତହିଁ।
ବୋଲେ କେ ଖଗବହ ପକ୍ଷ ଥିବ ବିଶେଷରେ ତେଜ ଚକ୍ର ସମ୍ଭବ।
ବିଶେଷରେ ତେଜ ଚକ୍ର ସମ୍ଭବ, ବିଶେଷରେ ତେଜ ଚକ୍ର ସମ୍ଭବ।
ବୋଲେ ଅପୂର୍ବ ଶିବ ହେବ କେହି ବିଭୂଷଣ ଫୁଲ ମାଳେ ସେ ବହି।
ବିଭୂଷଣ ଫୁଲ ମାଳେ ସେ ବହି।
ବିକର୍ତ୍ତନ ସୁତ ଏହି ସମୟେ ବାଳି ଆସରେ ବୋଲି ଡାକ ଦିଏ। କଲା ବୋଲାଉ ତୁ ମହିଷୟ ଭୁବନ ବକ୍ଷ ଭେଦ ସକାର ଏବେ ଘେନ। କଲା ରେ ହେ ବାଳି, ଡାକିଲା ସୁଗ୍ରୀବ, କଲା ରେ ବାଳି,
ବାହାରିଆ କେଉଁଠି ଲୁଚିଛୁ?
ସୁଗ୍ରୀବ ଡାକୁଛି, ବାଳି ଶୋଇଛି।
ବାଳି ଶୁଣୁଛି। ହଁ।
ଯେତେବେଳେ ବାଳି ଡାକ ଦେଲା ଗର୍ଜନ କରି କଲା ବୋଲାଉ ତୁ ମହିଷ ଏ ଭୁବନ, ମହିର ଈଶ ଇଏ ରାଜା, ତୁ ମହିଷ ବୋଇଲେ ସମ୍ରାଟ ପଦବୀରେ କିଷ୍କିନ୍ଧା କଟକରେ ଅବସ୍ଥାପିତ ହେଇକି ଅଛୁ।
ମାରିଛି ସୁଗ୍ରୀବ, ରାଜା
ବକ୍ଷ ଭେଦ ସହକାର ଏବେ ଗେନ, ଏଇ ଯୋଉ ମହିଷଟା ଈଶ ତାଳବେଶ ଅଛି, ସେଥିରେ ସେ ଆର ଶହଟା ଲେଖିକି ତା ପେଟକୁ ଚିରି ଦେ ବୋଲେ ମଧନସ ହେଇଯିବ। ମଦନସ ହେଇଗଲେ କଣ ହବ? ତୁ ମହିଷ ହେଇଯିବୁ।
ମହିଷ, ମହିଷ
ବୋଲେ ପଣ୍ଡାର ସ୍ତ୍ରୀ, ତୁ ଗୋଟା ମହିଷୀ ହେଇଯିବୁ। ବକ୍ଷ ଭେଦ ସକାର ଏବେ ଘେନ, ମୃତ ହେଇଯିବୁ। ବାଳି ବିଚାର କଲା, କଲା କିଏ ଗୋଟେ ଡାକୁଛି, କଲା ବିଦାରଣେ ନ ଜାଣି ମୃତ୍ୟୁ ଡେଇଁ।
କିଏ ରଡ଼ି କରୁଛି ଦ୍ୱାର ମୋରେ?
କଲା ବିଦାରଣେ ନ ଜାଣି ମୃତ୍ୟୁ ଡେଇଁ, ଆରେ ମୃତ୍ୟୁକୁ ଡେଇଁକି ଚିରା ହବା ପାଇଁ କିଏ ଡାକୁଛି?
କାହାର?
ପାଖରେ ଥିଲା ତାରା। ବାଳି ଖାଇ ବସିଛି, ତାରା ପାଖରେ ଅଛି।
ବାସ୍ ବାସ୍,
ନାରୀର ଧର୍ମ ସ୍ୱାମୀ ଖାଇଲା ବେଳେ ବିଞ୍ଚୁଣି ଧରିକି ବିଞ୍ଚିବ, ବିଞ୍ଚି ଦଉଛି, ମାଛି ବସିଲେ ତାକୁ ଘଉଡେଇ ଦଉଛି।
ଆମର ଏଇଠି ବିଞ୍ଚଣା ନାହିଁ ଖାଇଲା ବେଳେ।
ବାଳି ବସିଛି ଖାଉଛି, ତାରା ବସିକି ବିଞ୍ଚୁଛି।
ବାସ୍।
ତାରା ପଚାରିଲା।
କଣ ପଚାରିଲା?
କହିଲା ସ୍ୱାମୀ ବାଦେ ସହାୟ ସେ କାର ପାଇଛି,
ବାଦେ ସହାୟ ସେ କାର ପାଇଛି,
ବାସର କେବେ ନିଥର ଧାଇଛି,
ବାସର କେବେ ନିଥର ଧାଇଛି।
ଗୁପ୍ତଚର ଆସିକି ଖବର ଦେଇଛି, ଅଯୋଧ୍ୟା ରାଜା ସତସନ୍ଧ ଦଶରଥଙ୍କର ପୁଅ ବନୌକା ବେଶେ ରାମ ଲାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ଏ ତାଙ୍କ ସ୍ତ୍ରୀ ହରଣ ହେଇଯିବା ପରେ ସେମାନେ ଜଙ୍ଗଲରେ ସୀତା ବିଚ୍ଛେଦରେ ବୁଲୁଛନ୍ତି।
ବେଶ,
ମୁଁ ଶୁଣିଛି ଯେ ଦଶରଥଙ୍କର ଦି ପୁଅ କୁଆଡେ ତାଙ୍କୁ ସହାୟ ହେଇଛନ୍ତି, ନହେଲେ ବାସରକେ ଦିଥର ଧାଇଁଛି। ଆରେ ଦିନରେ ଦିଥର ଯୁଦ୍ଧ କରିବାକୁ ପୁଣି ବାଳି ସାଙ୍ଗରେ ଏଡ଼େ ସାହସ ତାଙ୍କୁ ଦେଲା
ଆସିଛି, ଦେଲା କିଏ?
ଠିକ ଠିକ।
ବାଳି କହିଲା ସିଏ ଯିଏ ହଉ, ସିଏ ଦଶରଥ ପୁଅ ହଉ କି ସେ ବ୍ରହ୍ମା ହଉ, ଯିଏ ହଉ, ଗୋଟେ ପଦ ବୋଲିଲ, ବାଳି ଯାତେ ଭାରାମଣୁ ବସୁଧା ବଳ ଅଧେ ରଖିଛି ତାହିଁ ବେଦା। ଏ ଜନ୍ମ ବେଳରେ ବାଳିର ବଳକୁ ମାପିବା ପାଇଁ ଏ ସପ୍ତଶାଳା ବୃକ୍ଷର ଅଧେ ବାଳି ରଖିଦେଲେ ନା?
ତାହେଲେ?
ବାଳି ଯାତେ ବୋଲେ ଜନ୍ମ ନୁହଁ, ବାଳି ଯାତେ ଯିବା ବେଳରେ ବାଳି ଯିବାରୁ ଏତେ ଗରିଷ୍ଠ ପୃଥିବୀଟା ସେଇପଟକୁ ଅଣେଇ ହେଇ ପଡ଼ିଲା। ବ୍ରହ୍ମା କଣ କଲେ ନା ସପ୍ତଶାଳ ବୃକ୍ଷରେ ବାଳିର ଅଧା ବଳ ଆଣିକି ରଖିଲେ, ପାସଙ୍ଗ ବାଲାନ୍ସ ହେଇଗଲା। ଏପଟେ ବାଳିର ବଳ ଅଧା, ସେପଟେ ବାଳି ଅଧା। ବାଳି ପଚାରିଲା ମତେ ସମସ୍ତେ ମାରି ପକେଇବେ, ମୋ ବଳ ଅଧେ ନେଇଗଲ। ବ୍ରହ୍ମା କହିଲେ ଠିକ ଅଛି, ତୋତେ ମୁଁ ଏମିତି ଶକ୍ତି ଦଉଛି, ତୁ ଯାହାକୁ ଦେଖିବୁ ତାଠୁ ଅଧେ ବଳ ନେଇ ଆସିବୁ। ତୋର ଅଧେ ପ୍ଲସ ତାର ଅଧେ, ଏ ମିଶିକି ହେଇଗଲା ଗୋଟେ। ତାର ଅଧେ ପଳେଇଲା ପରେ ସେ ଦୁର୍ବଳ ହେଇଗଲା, ତେଣୁ ତୋତେ କେହି ପାରିବେନି।
ନା ନା,
ଅର୍ଥ ଆଗ ବୁଝ, ତାପରେ ଭଞ୍ଜ ସାହିତ୍ୟ ଆଲୋଚନା କର। ବାଳି ସେଇଠୁ କଣ କଲା ନା ବାହାରି ଆସିଲା।
ଆସିଲା।
ଗୋଟାଏ ପଦ ତାରାକୁ କହିଥିଲା, କହ ବାଲି ସୁନ ଭୀରୁ ପ୍ରିୟ ସମଦରସୀ ରଘୁନାଥ, ଜୈ କଦାପି ମହିମା ରହି ତୌ ପୁନି ହଉ ସନାଥ। ଯଦି ରାମ ଭଗବାନ ହେଇଥିବେ ମୋତେ ମାରିବେ, ମୁଁ ମାଙ୍କଡ଼ ଜନ୍ମରୁ ଉଦ୍ଧାର ପାଇଯିବି। ଏଇ କଥାଟା ବାଳି କହିଥିଲା। ତେଣୁ ଭଗବାନ ରାମ ମଲ୍ଲି ଫୁଲ ଆଣିକି ସୁଗ୍ରୀବ ବେକରେ ଦିଆଇଦେଲେ। କାହିଁକି ନା ପ୍ରଭୁଙ୍କ ବେକରେ ପାଖରେ 8ଟା ମାଳ ଅଛି, ତା ଭିତରୁ ମଲ୍ଲିମାଳ ଗୋଟିଏ, ପଦ୍ମବୀଜ ମାଳ, ମଲ୍ଲିମାଳ, କୁଶିକ ବ୍ରାହ୍ମଣ ମୁଣ୍ଡମାଳ, ହିରଣ୍ୟକଶିପୁ ଅନ୍ତମାଳ, ତୁଳସୀ ମାଳ, ଇଏ ବୈଜୟନ୍ତୀ ମାଳ, କୌସ୍ତୁଭ ମାଳ, ମୁକ୍ତା ମାଳ, 8ଟି ମାଳ ଅଛି। ଆଉ ତ ମାଳ ନାହିଁ। ପ୍ରଭୁଙ୍କ ପାଖରେ ସେତେବେଳେ କୋଉ ମାଳ ନଥିଲା। କହିଲେ ହନୁମାନ ଏଇ ମାଳଟା ଅଛି, ଗୁନ୍ଥିକି ଦେ। ହନୁମାନ ଫୁଲ ଆଣିକି ଦେଲା, ପ୍ରଭୁ ନିଜ ହାତରେ ତିଆରି କରିକି ମାଳଟିଏ ସୁଗ୍ରୀବ ବେକରେ ପକେଇଲେ। ମାଙ୍କଡ଼ ବେକରେ ମଲ୍ଲିମାଳ ଯେବେ ପକାଇ ଦେଉଛି ମୁହିଁ, ବାଳି କହିଥିଲା ମୋତେ ସମଦର୍ଶିତ ଜ୍ଞାନ ଉଦୟ ହେବ ତ। ବାଳି ମୋତେ କହିଥିଲା ସମଦର୍ଶୀ ମାଙ୍କଡ଼ ବେକରେ ମଲ୍ଲିମାଳ ଦେଖିଲେ ଯଦି ତାର ଜ୍ଞାନ ଉଦୟ ହବ ତାହେଲେ ମୁଁ ତାକୁ ଛାଡ଼ିଦେବି।
ଜାଣିବ ସିଏ,
ଯଦି ଜ୍ଞାନ ଉଦୟ ନହେଲା କେହି ବଞ୍ଚେଇ ପାରିବେ, ଏତିକି ବେଳେ ଗୋଟାଏ ଛାନ୍ଦ ବୋଲୁଛି, ରାଘବ ବିଳାସ ଯଦୁମଣି କଲେ ଦନ୍ତି କି ଦନ୍ତି ମାତି ଇଏ ବେନି ବଳ ଯୁଝନ୍ତି, କହିଲେ କ୍ଷିତି ପତନ ଧାତି କାରେ, କଲେ କ୍ଷିତି ଦୁହିତା ପତି ତୀବ୍ର ବେଗରେ ଶ୍ରୁତି ପର୍ଯ୍ୟନ୍ତ ଟାଣି ବିନ୍ଧି ସରେ ସେ ବକ୍ଷ ପୃଷ୍ଠେ, ବାଣ ବାଜିଲା ଯାଇ ପୃଷ୍ଠେ, ବାଳି ବଳିଷ୍ଠ କହେ କଷ୍ଟେ, ଦଶରଥ ନନ୍ଦନ ଇଏ ସୁଲକ୍ଷଣ ଘେନିଣ କଲେ ବାହାରି ମନ ଯାଇ ଚାଟେ।
ମାରିଦେବି ତ।
ରାମଚନ୍ଦ୍ର ବସେଇଲେ ଧନୁରେ ଗୁଣ।
ଗୁଣ।
ଗୁଣ ଚଢେଇକି ଗୋଟାଏ ସର ବାହାର କଲେ। ସରଟାକୁ ଏମିତି ବେଗରେ ମନ୍ତ୍ରୀକି ମାଇଲେ। ଭଞ୍ଜ କହିଲେ, କେମିତି ଗଲା ଆଉ କୋଉଠି ବାଜିଲା?
କହିଲେ। ଗଲା କେମିତି?
କଲା ବାଳି ସୁଗ୍ରୀବ ଉପରେ ଦିଶିଲା।
ବାଳି ସୁଗ୍ରୀବ ଉପରେ ଦିଶିଲା।
ବାଜ ଶୁକକୁ କି ମାରି ବସିଲା।
ବାଜ ଶୁକକୁ କି ମାରି ବସିଲା।
ଭଞ୍ଜ କହିଲେ, ବାଳି ଯାଇକି ସୁଗ୍ରୀବ ଉପରେ ମାଡି ବସିଲା, ବାଜ ପକ୍ଷୀ ଯେମିତି ଶୁଆକୁ ଝାମ୍ପ ଦିଏ।
ଝାମ୍ପ ଦିଏ।
ଏତିକି ବେଳେ ବାଣ ପ୍ରହାରେ ଦେଖି ଦୂଷଣାରୀ ବୁକୁ ଫାଟି ପୃଷ୍ଠେ ମୁନ ବାହାରି। ଏତିକି ବେଳେ ରାମଚନ୍ଦ୍ର ବସେଇ ଦେଲେ ବାଳି ବିନ୍ଧାସର। ହାବଡ଼ା ସରକୁ ଯେତେବେଳେ ପ୍ରହାର କରିଛନ୍ତି, ବାଳି ବକ୍ଷରେ ବାଜିଲା, ସପ୍ତ ପାତାଳ ପର୍ଯ୍ୟନ୍ତ ଭେଦ କଲା।
ସପ୍ତ ପାତାଳ।
ସାତଟା ତଳକୁ ଭେଦ କଲା। ବୋଲେ ତମେ କଣ କହୁଛ ଅତଳ, ବିତଳ, ସୁତଳ, ଭୂତଳ, ତଳାତଳ, ରସାତଳ, ପାତାଳ, ଏ ସପ୍ତ ପାତାଳକୁ ଭେଦିଲା ନା? ଚର୍ମ, ଲୋମ, ହାଡ଼, ମାଂସ, ଅସ୍ଥି, ଏ ରକ୍ତ, ମଜା, ବ୍ରହ୍ମ, ଏ ଶରୀର ଭିତରେ ଯୋଉ ସାତ ତଳ ଅଛି, ଏ ସାତଟା ଯାକ ପାତାଳ ଭେଦ କଲା। ବକ୍ଷରେ ବାଜିକି ପଛକୁ ଫୁଟିଗଲା, ବାଳି ଗଡି ପଡିଲା। ଯେତେବେଳେ ଗଡି ପଡିଛି, ସୁଗ୍ରୀବକୁ ପକେଇ ଦେଇ ସୁଗ୍ରୀବ ଉଠିଲା। ପ୍ରଭୁଙ୍କ ତେଜରେ ବଳବନ୍ତ ହେଇକି ବାଳି ବର୍ତ୍ତମାନ ପଡିଛି। ରାମଚନ୍ଦ୍ର ଲକ୍ଷ୍ମଣ ଏ ଗଛ ପଛପଟୁ ଲୁଚିକି ଆସିଲେ। ଆସିକି ପହଞ୍ଚିଗଲେ। ବାଳି ଅନେଇ ଦେଲା। ବାଳି ବୋଇଲା, ତୁ ଦାସ ରଥିକି ବୃଦ୍ଧ ବାନରେ ନାସିଲୁ ଏଥିକି।
ବୃଦ୍ଧ ବାନରେ ନାସିଲୁ ଏଥିକି, ବୃଦ୍ଧ ବାନରେ ନାସିଲୁ ଏଥିକି।
ଅତିକ୍ରାନ୍ତ ସେ ଧର୍ମ କାମ ବୃତ୍ତସ୍ୟ ବାନ। ତୁ ସତ୍ୟସନ୍ଧ ଦଶରଥ ରାଜାର ପୁଅ, ମୁଁ ଶୁଣିଥିଲି ତୁ କୁଆଡ଼େ ମର୍ଯ୍ୟାଦା ପୁରୁଷୋତ୍ତମ, ସମସ୍ତେ କି ମର୍ଯ୍ୟାଦାବନ୍ତ ମର୍ଯ୍ୟାଦା ଦେଉ କିନ୍ତୁ ଗୋଟେ ଶାଖା ମୃଗକୁ ମାଇଲୁ।
ଦେଇପାରୁ, କି ଦୋଷ କରିଥିଲି?
ପୁଣି ଗୋଟେ ବୁଢା ମାଙ୍କଡକୁ ମାଇଲୁ।
ଅର୍ଜୁନ କଣ?
ଏଇ ସେଇଠି କହିଲା କିଏ ନା ରାମଚନ୍ଦ୍ର କହୁଛନ୍ତି, କହିଲେ ବାଳିରେ, ତୋତେ ମୁଁ ଏଇଥିପାଇଁ ମାଇଲି।
ବାଳି କି
କୋଉଥିପାଇଁ?
ଅନୁଜବଧୁ ଭଗିନୀ ସୁତ ନାରୀ। କହିଲେ ଅନୁଜବଧୁ ଭଗିନୀ ସୁତ ନାରୀ, ଚାରି ଜଣଙ୍କୁ ଦୋଷ ନଥିଲେ ମୁଁ କେବେ ମାରେନି। ଆଉ ସେମାନଙ୍କୁ ମାରେ ସେ ଯୋଉ ଦପ୍ତରର ଲୋକ ହେଇଥାନ୍ତି। ଅନୁଜବଧୁ ଭାଇର, ସାନ ଭାଇର ସ୍ତ୍ରୀ କି ଯିଏ ହରଣ କରିଥାଏ, ଅନୁଜବଧୁ ଭଗିନୀ, ନିଜ ଭଉଣୀ କି ଯିଏ ହରଣ କରିଥାଏ, ସୁତ ନାରୀ, ପୁଅର ସ୍ତ୍ରୀ କି ଯିଏ ହରଣ କରିଥାଏ, ଅନୁଜ ବଧୁ ଭଗିନୀ ସୁତ ନାରୀ, ଏ ଚାରି ଜଣଙ୍କୁ ମୁଁ ବିନାଶ କରେ, ଦୋଷ ନଥିଲେ ବି ଦୋଷ କରେ।
ତାକୁ ମାରେ। ତାକୁ ମାରେ। ତାକୁ ମାରେ।
କାହିଁକି ନା ଏମାନଙ୍କୁ ଯିଏ ହରଣ କରିଥାଏ। ତୁ ଭାଇ ବୋହୂକୁ ହରଣ କରିଛୁ। ବାଳି କହିଲା, ପ୍ରଭୁ, ମୁକ୍ତା ଫଳାୟ କରିଣଂ ହରିଣଂ ପଳାୟ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ କା ନୀତି ରୀତିରିୟତି ରଘୁବଂଶ ବୀର ଶାଖା ମୃଗେ ଜରତି ସ୍ତବ ବାଣ ମୁଖ୍ୟ। ହାତୀକି ମାରିଥିଲେ ଗଜମୁକ୍ତା ପାଇଥାନ୍ତୁ, ସିଂହକୁ ମାରିଥିଲେ ଭୁଜ ବିକ୍ରମ ଦେଖେଇଥାନ୍ତୁ, ଗୋଟେ ମାଙ୍କଡ଼କୁ ମାଇଲ, ମୃଗ ମାରିଥିଲେ ମାଂସ ଖାଇଥାନ୍ତୁ, ଶାଖା ମୃଗେ ଜରତି ସ୍ତବ ବାଣ ମୁଖ୍ୟ, ଏ ଗୋଟା ବୁଢା ମାଙ୍କଡ଼କୁ ମାରିକି ଲାଭ କଣ ପାଇଲ?
ବୁଢା ମାଙ୍କଡ଼କୁ। ମାଂସ।
ଯୋଉ ସୁଗ୍ରୀବ ତମକୁ କହିଛି ଲଙ୍କାରୁ ସୀତା ଆଣିକି ଦେଇଦବ, ମୋ ବ୍ୟତୀତ ସେ କାମ ଅନ୍ୟ କାହା ଦ୍ୱାରା ହବନି। ରାମ ପଚାରିଦେଲେ, କହିଲେ ବାଳିରେ, ତୋତେ ବଞ୍ଚେଇ ଦବା, ବିଶଲ୍ୟ କରିଦବା, ତୋ ହାଡ଼ ଯୋଉ ଫୁଟିଛି ତାକୁ ବିଶଲ୍ୟକରଣୀ ଦେଇକି ବଞ୍ଚେଇ ଦବା। ବାଳି କହିଲା, ନାଇଁ ପ୍ରଭୁ, ଆଉ ମୋର ଦରକାର ନାହିଁ। କହିଲା ବାଳି ବୋଲେ, ମରଣ ତ ଅବଶ୍ୟ ହୋଇବ।
ବାଳି ବୋଲେ ମରଣ ଅବଶ୍ୟ ହୋଇବ।
ଏପରି ମରଣ ଆଉ କେବେ ନ ମିଳିବ ବୈକୁଣ୍ଠ
ଆହେ ବୈକୁଣ୍ଠ।
ଆଜି ପୁରକୁ ଦିଶୁଛି ମୋତେ
ବାଟ।
17 ଘଣ୍ଟି ବାଜି ସାରିଲାଣି, ଆଉ ସମୟ ନାହିଁ। ବାଳିର ବକ୍ଷରୁ ସରଟାକୁ କାଢି ଦେଇଛନ୍ତି। କାଢିଦେଲା ପରେ ବାଳି ହାରାମ କହିକି ମରିଛି। ପାପ ନେତ୍ର ତାର ପୁଣ୍ୟ ଆଜି ପୁଣ୍ୟାତ୍ମା ହେଇଯାଇଛି। ବାଳି ବୈକୁଣ୍ଠ ପ୍ରାପ୍ତି ହେଇଛି। ୟା ପର ଯୁଗରେ ପୁଣି ବାଳି ସୁଗ୍ରୀ ଜନ୍ମ ହେବେ, କର୍ଣ୍ଣ ଆଉ ଅର୍ଜୁନ ହେଇକି ଜନ୍ମ ହେବେ, ପୁଣି ସେଠି ମରାମରି ହେବେ। ଏ ଯୁଗରେ ଇଏ ତାକୁ ମାରିଥିଲା, ସେ ଯୁଗରେ ସିଏ ତାକୁ ମାରିବ, କର୍ଣ୍ଣ ଅର୍ଜୁନ ରୂପରେ। ଏଇଠି ବାଣୀକି ବିଶ୍ରାମ ଦବା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର।
ଧନ୍ୟବାଦ। ସମ୍ପୂର୍ଣ୍ଣ ହେଲା ବାଳିବଧ। ଦୁଇ ଜଣ ଯାକ ଗାୟକ ସୁନ୍ଦର ଭାବରେ ପରିବେଷଣ କଲେ। ଭକ୍ତ ଏବଂ ଭଗବାନ, ଇଏ ସୁଗ୍ରୀବ ମିତ୍ର ଭାବରେ ଭଗବାନଙ୍କୁ ପାଇଛି, ଇଏ ଶତ୍ରୁ ଭାବରେ ଭଗବାନଙ୍କୁ ପାଇଛି। ଦୁଇ ଭାବରେ ଉଦ୍ଧାର ହେଇଛି ବାଳି, ସୁଗ୍ରୀବ ପାଇଛି ଭଗବାନଙ୍କୁ, କିନ୍ତୁ ତାଙ୍କ ହାତରେ ବଳି ଉଦ୍ଧାର ହେଇଛି। ପୁରାଣର ଏଇ ଚିରନ୍ତନ ଛତ୍ର, ଭାରତୀୟ ଧର୍ମଶାସ୍ତ୍ରର ଏଇ ଉନ୍ନତ ବିସ୍ତାର ଏଇଭଳି ଭାବରେ ଆମୋଦ ଦେବା ଛଳରେ ଲୋକମାନଙ୍କ ମନରେ ଧର୍ମ ଧାରଣା ଭେଦି ଯାଉଥିଲା। ଯଦି ଏସବୁ ପୁରାଣ ନ ପଢ଼ାଯିବ, ପୁରାଣ ଭାବରେ ଆମୋଦଦାୟକ ଯଦି ଜିନିଷ ଗୁଡ଼ିକ ପ୍ରଦର୍ଶନ ନ ହେବ, ଧର୍ମ ସଞ୍ଚରିବ କିପରି? ଆଜି ଏଇ ପ୍ରଶ୍ନ ସମାଜରୁ ଯେତେବେଳେ ଧର୍ମ ଧାରଣା ଚାଲିଯାଉଛି, ନୀତିର ମହିମା ଆଦର୍ଶ ଯେତେବେଳେ ଚାଲିଯାଉଛି, ଆଦର୍ଶ ପୁରୁଷ ରାମ ଏବଂ ରାମକୃଷ୍ଣ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ଯେଉଁମାନେ ଧର୍ମର ମୂର୍ତ୍ତିମାନ ବିଗ୍ରହ ଥିଲେ, ସେମାନେ ଆମ ଆଖିରୁ ଚାଲି ଯାଉଛନ୍ତି। ତେଣୁ ତାଙ୍କୁ କିଭଳି ଆମର ଆସନ୍ତା ପିଢ଼ିଙ୍କୁ କିଭଳି କରିବା, ଏଇ ରାମଙ୍କ କଥା କହିବା, ସୀତାଙ୍କ କଥା କହିବା, ବାଳି ଭଳିଆ କଥା ମଧ୍ୟ କହିବା, ଏ କାହାଣୀ ଶୁଣିବା, ଯାହାଦ୍ୱାରା ସମାଜରେ ଏ ଚିନ୍ତା ପ୍ରବର୍ତ୍ତିତ ହେବ, ସେଇଭଳି ଆଶା ପ୍ରକାଶ କରି ଏ ବାଳିବଧକୁ ଆମେ ସମ୍ପୂର୍ଣ୍ଣ କରୁଛେ। ଜୟ ଜଗନ୍ନାଥ। ପରବର୍ତ୍ତୀ କାଳରେ ଆହୁରି ଏଇଭଳି ପୁରାଣ କାହାଣୀ ଆପଣଙ୍କ ଆଗରେ ପରିବେଷଣ କରାଯିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।